କର୍ମଣା ପରିଣାମିତ୍ୱା ଦାବିରିଷ୍ଟ୍ୟାଦମଙ୍ଗଲಂ ବିପଶ୍ଚିନ୍ନସ୍ୱନଂ ପଶ୍ୟେ ଦୃଷ୍ଟମ୍ ଅପି ଦୃଷ୍ଟବ ବିପଶ୍ଚିନ୍ ଅଶ୍ୱରଂ ପଶ୍ୟେ ଦୃଷ୍ଟମ୍ ଅପି ଦୃଷ୍ଟବତ୍। ଭଲ ଶ୍ଲୋକଟା ଏଇଟା। କର୍ମଣାଂ ପରିଣାମିତ୍ୱା ବିରିଞ୍ଚଦ୍ୟମଙ୍ଗଲମ ବିପଶ୍ଚିତ ପଣ୍ଡିତ, ପଣ୍ଡିତ ମାନେ ବିପଶ୍ଚିତ ନଶ୍ୱରଂ ପଶ୍ୟେତ ଦୃଷ୍ଟମ ଅପି ଦୃଷ୍ଟବତ୍, ଯେଉଁମାନେ ପଣ୍ଡିତ କୁହାଗଲା। କର୍ମଣାଂ ପରିଣାମ ଇତ୍ୱାତ୍ କର୍ମ ପରିସତାତ୍ମଧେତ ବା ଅବିଷ୍ଟ୍ୟାତ୍ ମାନେ ବ୍ରହ୍ମଲୋକ ପର୍ଯ୍ୟନ୍ତମ ଅଦୃଷ୍ଟମ ଅପି ସୁଖମ ଅମଙ୍ଗଲମ ଦୁଃଖ ରୂପଂ ନଶ୍ୱରଂ ନାଶ ଶୀଳଞ୍ଚ ପଶ୍ୟେତ ବିଚାରେତ। ପଣ୍ଡିତ ମାନେ ସଂସାରକୁ କେମିତି ଦେଖୁଛନ୍ତି ଦେଖ। କହିଲେ ବିଦ୍ୱାନ ପୁରୁଷ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାବତୀୟ ଅଦୃଷ୍ଟ ସ୍ୱର୍ଗାଦି ସୁଖକୁ କର୍ମଜନ୍ତ ବୋଲି ଏବଂ କର୍ମ ମାତ୍ର ହିଁ ଅନ୍ତିମରେ ନାଶଶୀଳ ଜାଣି ଦୁଷ୍ଟ ଦୁଃଖର ତୁଲ୍ୟ ଜ୍ଞାନ କରିବେ। ବିଦ୍ୱାନ ଯେଉଁମାନେ, ପଣ୍ଡିତ ଯେଉଁମାନେ, ଯେଉଁ ସ୍ୱର୍ଗ ଅଛି ଅଦୃଷ୍ଟ କୁହାଗଲା, ଯାହାକୁ ଦେଖାଯାଏନି କେବେ, ଦେଖିନା ଦେଖି, ସେଇ ସ୍ୱର୍ଗ ସୁଖକୁ ମଧ୍ୟ କର୍ମଜନ୍ତୁ ବୋଲି ଜାଣନ୍ତି। ଆଉ କର୍ମର ଅନ୍ତିମ ହେଉଛି ନାଶଶୀଳ, କର୍ମର ପରିଣାମ ହେଉଛି ନାଶ। ଏଥିପାଇଁ ଦୁଷ୍ଟ ଦୁଃଖର ତୁଲ୍ୟ, ଦୁଃଖକୁ ଯେମିତି ଦେଖନ୍ତି ପଣ୍ଡିତମାନେ ଏଇ କର୍ମକୁ ସେ ପ୍ରକାର ଦେଖନ୍ତି। ଏ ସଂସାର ମାର୍ଗ କାହିଁ ଜଞ୍ଜାଳ କୁହାଗଲା। ବିଦ୍ୱାନ ମାନେ, ପଣ୍ଡିତ ମାନେ ଏଇ ପ୍ରକାର ଦର୍ଶନ କରନ୍ତି। ପ୍ରଶ୍ନ ଉଠିଲା, ସ୍ୱର୍ଗାଦିର ସାର୍ବକାଳିକ ସୁଖପ୍ରଦତ୍ତ ଅଭାବ କିଞ୍ଚିତ କାଳିକ ସୁଖପ୍ରଦ ଅଛି? ଠିକ୍ ଅଛି, ସ୍ୱର୍ଗ ଆଦି ଯେତେ ସବୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ବା ମର୍ତ୍ତ୍ୟ ଲୋକ ହଉ, ଏଥିରେ ଯେତେ ସୁଖ ଅଛି ଇଏ ସର୍ବକାଳିକ ନ ହେଇପାରେ, ମାନେ ସବୁଦିନ ପାଇଁ ଚିରନ୍ତନ ସୁଖ ନ ହେଇପାରେ, କିନ୍ତୁ କିଛି ତ ସୁଖ ଅଛି। ପ୍ରଶ୍ନ ଉଠିଲେ, କିଞ୍ଚିତ ସୁଖ ତ ସୁଖ ପ୍ରଦତ୍ତ ଅଛି। ତାର ଉତ୍ତରରେ କହୁଛନ୍ତି କର୍ମ ସମୂହ ପରିଣାମ ଯୁକ୍ତ ହୋଇ, ଅର୍ଥାତ୍ କର୍ମ ପରିଣତତା ହେତୁ କର୍ମଫଳରେ ପ୍ରାପ୍ତ ହେତୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଅଦୃଷ୍ଟ ସ୍ୱର୍ଗାଦି ଦୃଷ୍ଟିର ନ୍ୟାୟ, ଅର୍ଥାତ୍ ଦୁଷ୍ଟ ରାଜ୍ୟାଦିର ନ୍ୟାୟ ସ୍ପର୍ଦ୍ଧା ଅସୂୟାଦି ଯୁକ୍ତ ହେତୁ ବିପଦଯୁକ୍ତ ଅମଙ୍ଗଳ ଅନିତ୍ୟ। କାଟିଦେଲେ, ଖଣ୍ଡନ କଲେ। ଏଠି କହିଲେ ଯେ ପ୍ରଶ୍ନ କଲେ ଯେ ସୁଖ ଅଛି କି ବୋଲି, ଇଏ କହୁଛନ୍ତି, ଉତ୍ତର ଦେଲେ କର୍ମ ସମୂହ ପରିଣାମ ଯୁକ୍ତ ହେବା। ଏ କର୍ମ ତାର ପରିଣାମ ରହିଛି, ଅନ୍ତିମ ରହିଛି, କର୍ମର ଗୋଟେ ଅନ୍ତିମ ଦଶା ରହିଛି, ତାର ଫଳ, ପରିଣାମ ମାନେ ଫଳଟା ଆସିବ ତାର। ତେଣୁ କର୍ମଫଳରେ ଯେଉଁ ପ୍ରାପ୍ତ ହେଉଛି ବ୍ରହ୍ମଲୋକ ପର୍ଯ୍ୟନ୍ତ, ଏଇଟା କର୍ମଫଳରେ ଜଣେ ଉର୍ଦ୍ଧ୍ୱଂ ଗଚ୍ଛତି ସତ୍ୱସ୍ଥା କୁହାଗଲା। କର୍ମ ଅନୁସାରେ ଜଣେ, ଯେମିତି କୁହାଯାଇଛି କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକଂ ବିଶନ୍ତି, ସ୍ୱର୍ଗଲୋକ ଜଣେ ଥିବ, ଯଦି ପୁଣ୍ୟ କ୍ଷୀଣ ହେଇଯିବ ସେ ତଳକୁ ଆସିଯିବ, ଆଉ ଥରେ ମର୍ତ୍ତ୍ୟଲୋକ ଆସିବ। ଏଇ ମର୍ତ୍ତ୍ୟଲୋକରେ ଇହଲୋକରେ ଯେଉଁମାନେ ପୁଣ୍ୟକର୍ମ କରନ୍ତି ସେମାନେ ସ୍ୱର୍ଗାଦି ସୁଖ ପ୍ରାପ୍ତ ହୁଅନ୍ତି। କିନ୍ତୁ ଭାଗବତ ମହାରାଜ କହୁଛନ୍ତି ଏଇ ଯେତେ ସବୁ ସୁଖ ରହିଛି ସବୁ ସ୍ୱର୍ଗୀୟ ସୁଖ ବା ବ୍ରହ୍ମଲୋକ ପର୍ଯ୍ୟନ୍ତ ଏସବୁ ଅଦୃଷ୍ଟ ହେଲେ ମଧ୍ୟ ଅଦୃଷ୍ଟର ନ୍ୟାୟ, ଅଦୃଷ୍ଟ ସ୍ୱର୍ଗାଦି ଦୃଷ୍ଟିର ନ୍ୟାୟ, ଅର୍ଥାତ୍ ଦୁଷ୍ଟ ରାଜ୍ୟାଦିର ନ୍ୟାୟ ସ୍ପର୍ଦ୍ଧା ଅସୂୟାଯୁକ୍ତ ହେତୁ ବିପଦଯୁକ୍ତ। ଯେମିତି ଆମେ ଗୋଟେ ରାଜ୍ୟ ଦେଖୁଛେ, ଜଣେ ରାଜଗାଦିରେ ବସୁଛି, ତାର ଅଭିମାନ ଆସେ, ଅସୂୟାଦି ଯୁକ୍ତ ହେଇଯାଏ, ଅସୂୟା, ହିଂସା, ଲୋଭ, କାମ, ବିଭିନ୍ନ ପ୍ରକାର ତାର ସବୁ ରହିଛି। ସ୍ପର୍ଦ୍ଧା ଆସିବ, ଅଭିମାନ ଆସିବ। ତେଣୁ ଏସବୁ ବିପଦଯୁକ୍ତ, ଅମଙ୍ଗଳ, ଅନିତ୍ୟ କୁହାଗଲା। ଏ ତ ନିତ୍ୟ ନୁହେଁ। ପ୍ରଥମ କଥା, ସ୍ୱର୍ଗା କର୍ମଫଳରେ ଯେତେ ସବୁ ଉର୍ଦ୍ଧ୍ୱଲୋକ ପ୍ରାପ୍ତ ହେଉଛି ବା ଇହ ଜଗତରେ ଯାହା ବି ସୁଖ, ଏସବୁ ଅନିତ୍ୟ, ଅମଙ୍ଗଳ, ବିପଦଯୁକ୍ତ। କିନ୍ତୁ ଏକମାତ୍ର ବିପଦମୁକ୍ତ ପରମ ମଙ୍ଗଳ ନିତ୍ୟ ହେଉଛି ଭଗବତ ଭଜନ ବା ଭଗବତ ଧାମ କୁହାଗଲା। ସେ ଧାମର ଅବିନାଶୀ ଧାମ, ସେ ବିନାଶ ନାହିଁ। ସେଇଠି ମଙ୍ଗଳ ହିଁ ମଙ୍ଗଳ ସବୁ କିଛି, ଆଉ ବିପଦ କିଛି ନାହିଁ ସେଇଠି। କାହିଁକିନା ଭଗବାନଙ୍କର ଏଥିପାଇଁ ହରି ଭଜନ, ହରି କୀର୍ତ୍ତନ, ହରି ସେବା, ସତ୍ସଙ୍ଗ ଏସବୁ ପାରମାର୍ଥିକ ପରିବେଶ ହେଉଛି ବିପଦ ମୁକ୍ତ। ଏଠି କୌଣସି ବିପଦ ନାହିଁ। କାହିଁକି ବିପଦ ନାହିଁ? ଭଗବାନ ସବୁ କ୍ଲେଶକୁ ଦୂର କରିଦିଅନ୍ତି। ପ୍ରଣତ କ୍ଲେଶ ନାଶାୟ। ଯେଉଁମାନେ ଶରଣାଗତ ହେଉଛନ୍ତି ଠାକୁରଜୀଙ୍କ ପାଖରେ, ତାଙ୍କର ସବୁ କ୍ଲେଶ ନଷ୍ଟ ହେଇଯାଏ। ଯେତେ ତାପ ଅଛି, ଯେତେ ପାପ ଅଛି, ତ୍ରିତାପ ଉନ୍ମୂଳନ ହେଇଯିବ ପୁରା। ତେଣୁ ଭଗବାନ ତାଙ୍କ ଠାକୁରଜୀଙ୍କ ସହିତ ସମ୍ବନ୍ଧୀଭୂତ ହେଲେ ବିପଦ ମୁକ୍ତ ହେଇଯିବ, କୌଣସି ବିପଦ ଆସିବନି। ଆଉ ମଙ୍ଗଳ ତ ଅନିବାର୍ଯ୍ୟ। ତେଣୁ କର୍ମକାଣ୍ଡ ନିରତ ଜନଗଣରେ ଉପାସ୍ୟ ଆଧିକାରିକ ଦେବତା ବିରଞ୍ଚି ହୋଇତେ ଆରମ୍ଭ କରି ସକଳ ତ୍ରିଗୁଣ ତାଡ଼ିତ ଅଧିଷ୍ଠାନ ଗୁଲି ଅମଙ୍ଗଳର ଆକର ପୁରା ଖଣ୍ଡନ କଲେ। କର୍ମକାଣ୍ଡ ନିରତ ଜନଗଣ, ଯେଉଁମାନେ କର୍ମକାଣ୍ଡରେ ସବୁ ରହୁଛନ୍ତି, ସେମାନଙ୍କ ଉପାସ୍ୟ କ'ଣ? ଆଧିକାରିକ ଦେବତା ବିରଞ୍ଚି ହୋଇତେ ଆରମ୍ଭ କରି ବ୍ରହ୍ମାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ସବୁ ଦେବତାମାନେ ଅଛନ୍ତି, ଏଥିରେ ଦେବତାରେ ବିଷ୍ଣୁ ତତ୍ତ୍ୱ ଯାଉନାହାନ୍ତି। ବିଷ୍ଣୁ ତତ୍ତ୍ୱ ଆମର କୃଷ୍ଣ, ବିଷ୍ଣୁ, ରାମ, ନାରାୟଣ, ଏସବୁ ମହାପ୍ରଭୁ ଜଗନ୍ନାଥ ଏସବୁ ଯାଆନ୍ତି ବିଷ୍ଣୁ ତତ୍ତ୍ୱ ମାନେ। କିନ୍ତୁ ଅନ୍ୟ ଦେବତାମାନଙ୍କ କଥା କୁହାଗଲା। ଏମାନେ ବିଭିନ୍ନ ପ୍ରକାର କର୍ମର ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏ କିଏ ସିଦ୍ଧି, କିଏ ରିଦ୍ଧି, କିଏ ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ, ଧନ ଏସବୁ ସେମାନେ ରହିଛି ତାଙ୍କର, ସେମାନେ ସାଧନ କଲେ ମିଳେ ସେଥିରୁ। କିନ୍ତୁ ଏସବୁ କୁହାଗଲା ଅମଙ୍ଗଳର ଆକର, ଏସବୁ ଅମଙ୍ଗଳ, ଏସବୁ ଅମଙ୍ଗଳର ଆକର କୁହାଗଲା। ଯେଉଁମାନେ କର୍ମକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ଭୌତିକ କର୍ମ ତା କର୍ମକାଣ୍ଡ ଯେତେ ସବୁ ବର୍ଣ୍ଣନା କରାଯାଇଛି, ସ୍ୱର୍ଗୀୟ ସୁଖ ଆଦି, ସେଠି ପରିଣାମ ହେଉଛି ଅମଙ୍ଗଳ। କିଛି ସମୟ ପାଇଁ ମଙ୍ଗଳ ଦେଖାଯିବ, କିନ୍ତୁ ତାର ପରିଣାମ ବଡ଼ ପରିଣାମ ମାଧବ ଆମ ପରିଣାମ ନିରାଶ, ତାର ପରିଣାମ ହେଉଛି ଦୁଃଖପ୍ରଦ। ଏଥିପାଇଁ ସିଧା କହିଦେଲେ ଏଇ ଲୋକରେ ଯେଉଁ ବାସ କରିଛି ହେଉଛି ଦୁଃଖାଳୟମ ଅଶାଶ୍ୱତମ। ଗୀତାରେ କହିଲେ ଦୁଃଖାଳୟମ ଅଶାଶ୍ୱତମ ଅନିତ୍ୟମ ଇମଂ ଲୋକଂ। ଏଇ ଲୋକ ଆମେ ଯେଉଁ ଲୋକରେ ଘର କରିଛେ, ଏ ଲୋକଟା ହେଉଛି ଅନିତ୍ୟ, ଆମେ ରହିବାନି, ଏଇ ସଂସାର ବି ରହିବନି, ଦିନେ ନଷ୍ଟ ଭ୍ରଷ୍ଟ ପତନ ହେବ। ଇଏ ଯେତେ ଦିନ ରହିବ ଏଠି ଦୁଃଖ ହିଁ ମିଳିବ, କାହିଁକିନା ଦୁଃଖର ଆଳୟ ଇଏ। ଏଥିପାଇଁ କିନ୍ତୁ ଆରି ଭିତରେ ଗୋଟେ ସୁନ୍ଦର ବ୍ୟବସ୍ଥା ଅଛି, ପ୍ରାପ୍ୟ ଭଜସ୍ୱ ମାମ। ଏଇ ଦୁଃଖାଳୟ ଭିତରେ ରହି ମୋତେ ପ୍ରାପ୍ତ ହେବା ପାଇଁ ଭଜନ କର। ଏଇଠି ଆନନ୍ଦ, ଏଇ ଭଜନ କଲେ ହିଁ ଜଣେ ସୁଖ ପ୍ରାପ୍ତି ହେବ। ଦୁଃଖ କାହିଁ ଦେଇଛନ୍ତି ଠାକୁରଜୀ? ନା ଦୁଃଖ ଏଥିପାଇଁ ଦେଇଛନ୍ତି, ଦୁଃଖ ଦେଲେ ହିଁ ଜଣେ ଆର୍ତିରେ ପରମ ସୁଖ ପ୍ରତି ଧାବିତ ହେବ। ଯଦି ଦୁଃଖ ଯଦି ସଂସାରରେ ନଥାନ୍ତା, ତାହେଲେ ଠାକୁରଜୀ କେହି ଚିନ୍ତନ କରିନଥାନ୍ତେ। ଏଥିପାଇଁ ଯେଉଁମାନେ ବିଭିନ୍ନ ପ୍ରକାର ବିକଳ୍ପ ମାଧ୍ୟମ କରି ସୁଖ ପ୍ରାପ୍ତ ହେଉଛନ୍ତି, ସେମାନଙ୍କ ପ୍ରତି ଠାକୁର ପ୍ରତି କୌଣସି ଭାବନା ଆସୁନି। ଐଶ୍ୱର୍ଯ୍ୟ ଭିତରେ ଯେଉଁମାନେ ରହିଯାଉଛନ୍ତି, ଜାଣିଶୁଣି ଦୁଃଖ ଦିଆଯାଏ। ଦୁଃଖ ମାଧ୍ୟମରେ ଭଗବାନଙ୍କୁ ଆମେ ଚିନ୍ତନ କରିପାରିବା। ଇଏ ଆମ ପାଇଁ ଭଗବାନଙ୍କର ଗୋଟେ ପରୀକ୍ଷା ଇଏ। କାହିଁକିନା ଏହାର ବିକାର ଜଗତେ ଆବଦ୍ଧ। ବିକାର ଜଗତ ମାନେ ଏ ଜଗତ ପରିବର୍ତ୍ତନଶୀଳ, ଏଇ ଜଗତ ପତନ ଉନ୍ମୁଖୀ, ଏ ଜଗତର ବିନାଶ ଅଛି। କେଉଁଠି? ବ୍ରହ୍ମଲୋକଠୁ ଆରମ୍ଭ କରି ପାତାଳ ଲୋକ ପର୍ଯ୍ୟନ୍ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବିନାଶଶୀଳ କୁହାଯାଇଛି। ପ୍ରଳୟ ମହାପ୍ରଳୟ ସବୁ ନଷ୍ଟ ହେଇଯାଏ। ଏଥିପାଇଁ ଇଏ ବିକାରଯୁକ୍ତ ପରିବର୍ତ୍ତନ। ଆମେ ବର୍ତ୍ତମାନ ଯେଉଁ ଏଠି ଅଛେ, 100 ବର୍ଷ ପୂର୍ବରୁ ନା ଏମିତି ଥିଲା, ନା 100 ବର୍ଷ ପରେ ଏ ପ୍ରକାର ରହିବ, ସବୁ ପରିବର୍ତ୍ତନ। ଶରୀର ବି ପରିବର୍ତ୍ତନ, ଛୋଟ ସମୟଠୁ ବୃଦ୍ଧ ବାର୍ଦ୍ଧକ୍ୟ ଅବସ୍ଥା ଭିତରେ ଶରୀର କେତେ ପରିବର୍ତ୍ତନ ହେଉଛି। ତେଣୁ ଜଗତ ହେଉଛି ବିକାର ଜଗତ, କିନ୍ତୁ ନିତ୍ୟ ଧାମ, ଶାଶ୍ୱତ ଧାମ, ଭଗବତ ଧାମ, ସେଠି ବିକାର ନାହିଁ। ବିକାର ମାନେ ଯେମିତି ପାଣି ଜଳର ବୁଦବୁଦ ବିକାର, ଫେଣ ଦେଲା ବିକାର ଜଳର, ସେଇ ପ୍ରକାର ତାର କୌଣସି ନାହିଁ। ସେ ନିତ୍ୟ ଶାଶ୍ୱତ, ସେ ତାର ବିନାଶ ନାହିଁ, ସେଥିରେ ଅନ୍ଧକାର ପ୍ରବେଶ କରିପାରେନି, ଦୁଃଖ ପ୍ରବେଶ କରେନି, ସେଇଠି ସବୁବେଳେ ଚିରନ୍ତନ ଆନନ୍ଦ ସେ ଜଗତରେ। ଏଥିପାଇଁ ତ କୁହାଗଲା ସେ ଜଗତରେ ଚାଲିଲେ ପରିକ୍ରମା, କହିଲେ ଗୀତ, ଚିନ୍ତନ କଲେ ସମାଧି, ଶୋଇଲେ ଦଣ୍ଡବତ ପ୍ରଣାମ ସମାଧି, ଏଇ ପ୍ରକାର ସେ ଧାମର ମହିମା। ସେ ନିତ୍ୟ ଧାମ ହିଁ ଆମର ଅନ୍ତିମ ଯାତ୍ରା, ସେଇଠି ଗଲେ ହିଁ ଆମର ମହାଯାତ୍ରାର ଅବସାନ ହେବ। ଯେଦିନ ପର୍ଯ୍ୟନ୍ତ ଆମେ ସେଇ ଧାମକୁ ଯିବା ପାଇଁ ଚେଷ୍ଟା ନ କରିଛେ, ସେଦିନ ପର୍ଯ୍ୟନ୍ତ କର୍ମଫଳ ଭୋଗ କରିକି ଆମେ ସଂସାର ଭିତରେ ଡୁବି ମରିବା। ଏଇ ଜଗତରେ ଆମେ ଡୁବି ମରିବା ସଂସାର ଭିତରେ। ବାରମ୍ବାର ଜନ୍ମ ହେଉଥିବା, କର୍ମ କରୁଥିବା, ନିଜ ପରିବାର ସୃଷ୍ଟି କରିବା, ତା ଉପରେ ଛାଡ଼ିକି ସବୁ ଯିବା, ଶୋକ ମୋହ ଭିତରେ ଘାଣ୍ଟି ହେବା। ଭଲେ ସେ ମଣିଷ ହଉ କି ପଶୁ ହଉ କି ପକ୍ଷୀ ହଉ, ସମସ୍ତଙ୍କ ଭିତରେ ଏଇ ଚିରାଚରିତ ରୁଟିନ୍ ଚାଲିଛି। ସବୁ ଜଗତକୁ ଆସିବେ, ପରିବାର ପ୍ରତି ପରିବାର ସୃଷ୍ଟି କରିବେ, ପରିବାର ପ୍ରତି ମହାସକ୍ତ ହେଇ କର୍ମ କରିବେ, ନିଜ ନିଜର ସମୟ ସରିଲା ପରେ ସବୁ ପରସ୍ପର ବିଚ୍ଛିନ୍ନ ହେବେ, ବିଦାୟ ନେବେ। ଏଇ ତ ଚାଲିଛି ସଂସାର। ଏଇ ସଂସାରରେ ଏଇଆ ହିଁ ଚାଲିବ ବା ଜଗତକୁ ଆସିଲେ। କିନ୍ତୁ ୟାରି ଭିତରେ ଗୋଟେ ଲାଭ ଅଛି, ଭଗବତ ଭଜନ କରିବା ଦରକାର। ହରିଭଜନ ହରିଚିନ୍ତନ କରିବା, ତା ସେମାନେ ବୁଦ୍ଧିମାନ କୁହାଗଲା। ଯେତେ ଜଞ୍ଜାଳ ଭିତରେ ରହିଲେ ମଧ୍ୟ, ଯେତେ ଉଦ୍ବିଗ୍ନ ଟେନ୍ସ ରହିଲେ, ଭଗବାନଙ୍କୁ ବିସ୍ମୃତି ଯେମିତି ନ ହେବ। କୁନ୍ତି ଦୁଃଖ ମାଗିଥିଲେ ନା, କ'ଣ ପାଇଁ କୁନ୍ତି ମାୟା? କାରଣ ଦୁଃଖରେ ରହିଲେ ହିଁ ଠାକୁରଜୀଙ୍କ ସ୍ମରଣଟା ହେବ। ଯଦି ଅପର୍ଯ୍ୟାପ୍ତ ସୁଖ ଆସିଯିବ, ନ ହେଇପାରେ, ତାର ସାଇଡ଼୍ ଏଫେକ୍ଟ ଅଛି। ତଥାପି ପ୍ରହ୍ଲାଦଜୀ, ଜନକଜୀ, ଅମ୍ବରୀଶଜୀ ମହାରାଜ, ଧ୍ରୁବଜୀ ମହାରାଜ କେତେ ବଡ଼ ଐଶ୍ୱର୍ଯ୍ୟର ଚଳାଚଳ ସମ୍ପତ୍ତିର ମାଲିକ ସେମାନେ, ତଥାପି ସେମାନଙ୍କର କୌଣସି ଚିତ୍ତ ବିଚଳିତ ହେଇନି, ବିକ୍ଷିପ୍ତ ହେଇନି, ଅସ୍ଥିର ହେଇନି। କାହିଁକିନା ଏ ଭୌତିକ ବସ୍ତୁ ତାଙ୍କ ଉପରେ ପ୍ରଭାବ ବିସ୍ତାର କରିନି। ସେମାନେ ସବୁବେଳେ ସ୍ଥିର ଥାଆନ୍ତି। ସ୍ଥିର ମତି କୁହାଗଲା କାହା ପାଖରେ? ଭଗବାନଙ୍କ ଚରଣ କମଳ ପ୍ରତି ତାଙ୍କ ମତି ସ୍ଥିର ଥାଏ। ତେଣୁ ସାଧନ ଦରକାର ଏଥିପାଇଁ। ମହାପୁରୁଷ ଦେଖୁନ, ଗୁରୁବର୍ଗ କୋଟି କୋଟି ଟଙ୍କା ତାଙ୍କ ଚରଣ ତଳେ ଲୁଟୁଛି, କେତେ ସମ୍ମାନ ସେମାନଙ୍କୁ ମିଳୁଛି। ପ୍ରତିଦିନ ଶତାଧିକ ସହସ୍ରାଧିକ ଲୋକ ତାଙ୍କୁ ଚରଣ ସ୍ପର୍ଶ କରୁଛନ୍ତି। ଏତେ ସମ୍ମାନ ଯଦି ଗୋଟେ ଲୋକ ମିଳିବ, ସେ ଧାରଣ କରିବା ଶକ୍ତି ରହିବନି ସଂସାରର। କିନ୍ତୁ ସେମାନେ ଧାରଣ କରୁଛନ୍ତି କେମିତି? କାରଣ ସେମାନଙ୍କ ଏସବୁ ପ୍ରତି ତାଙ୍କର କୌଣସି ଆସକ୍ତି ନଥାଏ। ସେମାନେ ହରିଭଜନ ହିଁ କରୁଛନ୍ତି, ହରିକୀର୍ତ୍ତନ ହିଁ କରୁଛନ୍ତି, ହରିସ୍ମରଣ ହିଁ କରୁଛନ୍ତି। ସେଥିପାଇଁ ଏ ସ୍ୱାଭାବିକ ଏସବୁ ଚାଲେ, ତାଙ୍କର କିଛି ଜଣାପଡ଼େନି। ବରଂ ତାଙ୍କୁ ଦେଖି ଲୋକମାନେ ବିଚିତ୍ର ଆଶ୍ଚର୍ଯ୍ୟଜନିତ ହୁଅନ୍ତି ତାଙ୍କର କ୍ରିୟାକଳାପକୁ, ତାଙ୍କର ବୈଭବ ଐଶ୍ୱର୍ଯ୍ୟ ବିଭୂତିକି। କିନ୍ତୁ ସେମାନେ ସବୁବେଳେ ନର୍ମାଲ ଥାନ୍ତି, ଭଗବାନଙ୍କର ସେବା କରନ୍ତି, ଭଜନ କରନ୍ତି। ଏଇ ତ ସାଧୁର ଚମତ୍କାର ଜଗତରେ ସନ୍ଥମାନଙ୍କର ପରାକାଷ୍ଠା ଏଇଆ, ଏହା ହିଁ କର୍ମ ସେମାନଙ୍କର। ସେମାନେ ଯାହା ବି କଲେ ସେଇ ଭଜନ ହିଁ କରିବେ, କୀର୍ତ୍ତନ କରିବେ, ସେବା କରିବେ। ଏଇଟା ଏଇ ପାରମାର୍ଥିକ ଯେଉଁ ଅନୁଶୀଳନ, ହରିଭଜନ ସେମାନେ ଛାଡ଼ନ୍ତିନି, କାହିଁକିନା ଏଥିରେ ହିଁ ଆନନ୍ଦ ମିଳେ। ହରି ସେବା, ହରି କୀର୍ତ୍ତନ, ଏଇଟା ହିଁ ମୁଖ୍ୟ ଆମର। ବାକି ସବୁ ସୁସୁଖ କାମନା ପାଇଁ ଯାହା ବି କରାହେଉଛି ସବୁ ଦୁଃଖ କୁହାଯାଇଛି, ଦୁଃଖର ପରିଣାମ ସିଏ। କେତେ ସୁନ୍ଦର ମାର୍ଗ ଯେ, ଗଲ କୀର୍ତ୍ତନ କଲ, ଘଣ୍ଟେ 2 ଘଣ୍ଟା କୀର୍ତ୍ତନ କଲ, ନାଚିଲ, ହରି କଥା କହିଲ, ଲୋକ ଯାହା ଆସିକି ମୁଣ୍ଡିଆ ମାରିକି ପଇସା ପତ୍ର ଦେଲେ, ଖାଇବାକୁ ଦେଲେ। ଏଇ ପ୍ରକାର ମାର୍ଗ କେଉଁଠି ଅଛି କି ଜଗତରେ? କେଉଁଠି ନାହିଁ ଏ ଜଗତରେ। ଜଗତରେ ଯେତେ ସବୁ ଅଛି କର୍ମ କରୁଛୁ ସବୁ, କିନ୍ତୁ ଏଇଟା ପରଫେକ୍ଟ କର୍ମ। ଇଏ ଭଗବାନ ପାଖରେ ରହିଲେ, ଭଗବାନଙ୍କର ସେବା କଲେ, ଆମର ସବୁ ବ୍ୟବସ୍ଥା ସେ କରୁଛନ୍ତି। ଆମେ କେମିତି ରହିବା, କେମିତି ଖାଇବା, କ'ଣ କରିବା, ସେ ଆମ ଦାୟିତ୍ୱ ନେଉଛନ୍ତି। ତେଣୁ ତାଙ୍କ ଉପରେ ପୂର୍ଣ୍ଣ ଭରସା ରଖିବା ଦରକାର। ଯେଉଁମାନେ ସେ ପୁରା ଶରଣାଗତ ହେଇଛନ୍ତି, ସେମାନେ ଏଇ ଭକ୍ତି ମାର୍ଗର ସ୍ୱାଦକୁ ଚାଖିଛନ୍ତି। ଶରଣାଗତ ମାନେ ଆର ଟେଷ୍ଟକୁ ଅନୁଭବ କରିପାରିବେ, ସ୍ୱାଦଟା। ଶରଣାଗତ ନଥିଲେ କିଛି ଅନୁଭବ ହେବନି।
ସେଥିପାଇଁ ବୁଦ୍ଧିମାନ ବିଦ୍ୱାନ ପଣ୍ଡିତମାନେ ସେମାନେ ଏଇ କର୍ମକାଣ୍ଡର ଆଶ୍ରୟ ନିଅନ୍ତିନି, ବରଂ ଭକ୍ତି ମାର୍ଗକୁ ଆଶ୍ରୟ ନିଅନ୍ତି। କାହିଁକିନା କର୍ମକାଣ୍ଡ, ଜ୍ଞାନକାଣ୍ଡ ଏସବୁ ବିଷର ହାଣ୍ଡି କୁହାଗଲା। ଆକୁ ଅମୃତ ବୋଲି ଯେଉଁମାନେ ଭକ୍ଷଣ କରନ୍ତି, ସେମାନଙ୍କର ଜୀବନ ହିଁ ବାରମ୍ବାର ଜନ୍ମ ହେବେ, ବାସ୍ ଉଚ୍ଚିଷ୍ଟ ସେବନ କରିବେ, ଚର୍ବିତ ଚବରଣ ଭଳିଆ ପୂର୍ବ ପୂର୍ବ ଜନ୍ମରେ ଯେଉଁ ସୁଖ ମିଳୁଥିଲା ସେଇ ସୁଖ ହିଁ ଆସ୍ୱାଦନ କରିବେ, ବା ଏଇ ପ୍ରକାର ଚାଲିଥିବ ତାଙ୍କର ଜୀବନଟା। ଜଣେ ଜଣେ କଷ୍ଟ ପାଉଛନ୍ତି କାହିଁକି? ତାର କାରଣ ନା ପୂର୍ବରୁ ତାର ସେତିକି ସେମିତି କଷ୍ଟ ସେ କରିଛି କର୍ମ, ସେ କର୍ମ ସେମିତି କରିଛନ୍ତି। ନହେଲେ ଜଣେ ଜଣେ ଆରାମରେ ସୁଖରେ ରହୁଛନ୍ତି, ଅବଶ୍ୟ ସୁଖ କୁହାଯାଏନି, ତଥାପି ତା ପୂର୍ବରୁ କିଛି ଭଲ କର୍ମ ଅଛି। ତେଣୁ ଏଇ ସୁଖ ଦୁଃଖ ସଂସାର ହିଁ ଚାଲିଛି ଏଇଠି। ଭଲ କର୍ମ କଲେ ଉର୍ଦ୍ଧ୍ୱକୁ ଯିବା, ଖରାପ କାମ କଲେ ତଳକୁ ଯିବା, ତଳ ଉପର ଉତ୍ଥାନ ପତନ ହିଁ ଚାଲିଛି ସଂସାରରେ। କିନ୍ତୁ ଯାହାହେଲେ ମଧ୍ୟ ଏଇ ସଂସାର ଭିତରେ ବାନ୍ଧି ଆବଦ୍ଧ ହୋଇ ରହୁଛେ ନା ଆମେ, ୟାଠୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଚେଷ୍ଟା କରିବାଟାକୁ କୁହାହେଲା ବୁଦ୍ଧିମାନ, ବୁଦ୍ଧିମତାର ପରିଚୟ, ଭଗବତ ସାକ୍ଷାତକାର, ଭଗବତ ଧାମରେ ପ୍ରବେଶ କରିବା। ଏଥିପାଇଁ ତ ମଠ ମନ୍ଦିର ତିଆରି କରିଛନ୍ତି ଗୁରୁବର୍ଗ, ସେଇ ଶିକ୍ଷା ଦିଆଯାଏ। ବୁଦ୍ଧିମାନ ବ୍ୟକ୍ତି ଇହ ଜଗତେ ଲୌକିକ କ୍ଷଣଭଙ୍ଗୁରତା ଓ ଦୋଷ ପ୍ରବଣତା ଲକ୍ଷ୍ୟ କରି ପରୋକ୍ଷବାଦୀର ପରଜଗତର ନଶ୍ୱରତା ଅମଙ୍ଗଳ ଦର୍ଶନ କରେନ୍। ବୁଦ୍ଧିମାନ ବ୍ୟକ୍ତି ଯେଉଁମାନେ, ଜାଗତିକ ବୁଦ୍ଧିରେ ବିଦ୍ୱାନକୁ ବୁଦ୍ଧିମାନ ବ୍ୟକ୍ତି କୁହାଯାଏନି, ପରମାର୍ଥ ବିଷୟରେ ଶାସ୍ତ୍ର ଜ୍ଞାନ ବୁଦ୍ଧିମାନ ବ୍ୟକ୍ତି ଏଇ ସଂସାରରେ ଲୌକିକ କ୍ଷଣଭଙ୍ଗୁରତା ଦୋଷ ପ୍ରବଣତା ଲକ୍ଷ୍ୟ କରି ଦେଖି, ବୁଦ୍ଧିମାନ ଲୋକମାନେ ଦେଖିବେ ଏ ସଂସାରରେ ସବୁ କ୍ଷଣଭଙ୍ଗୁର, ସବୁ ଅନିତ୍ୟ, ଭୂତ ଭୂତ ପ୍ରଲୀୟତେ, ସବୁ କିଛି ବିନାଶଶୀଳ, ଏଇଠି କିଛି ଚିରନ୍ତନ ନାହିଁ ଏଇଠି। ଏସବୁ ସେମାନେ ଦେଖନ୍ତି, ସବୁ ଦୂରଦୃଷ୍ଟି ତାକୁ କୁହାଗଲା। କିନ୍ତୁ ଯେଉଁମାନଙ୍କ ସେ ପ୍ରକାର ବିବେକର ଅଭାବ, ସେ ଦୃଷ୍ଟିଭଙ୍ଗୀ ନଥାଏ, ସେମାନେ ତାତ୍କାଳିକଟା ଦେଖନ୍ତି, ତାତ୍କାଳିକ ଦେଖନ୍ତି ନା। ଗୋଟେ ସୁନ୍ଦର ବସ୍ତୁ ଆମେ ଦେଖୁଛେ, ଭଲ ଲାଗେ ଦେଖିବା ପାଇଁ, ତାର ଅନ୍ତିମ ଅବସ୍ଥା ଦେଖିବା ଦରକାର। ଏଇ ହେଲା ବୁଦ୍ଧିମାନର ବିଚାର, କିନ୍ତୁ ସମସ୍ତଙ୍କର ହୁଏନି। ଇଏ ଗୋଟେ ଛୋଟିଆ ଛୁଆକୁ ଦେଖୁଛେ, ଗୋଟେ ସୁନ୍ଦର ଦେଖାଯାଉଛି, ସେ ଲୋଭ ବି ଆସୁଛି। ସେ ସବୁ ଚିନ୍ତା କରିବା, ତାର ବାର୍ଦ୍ଧକ୍ୟ ଅବସ୍ଥାର ଚିନ୍ତା କରିବା, ତାହେଲେ ମୋହଟା କଟିଯିବ, ସେଇଠି କଟିଯିବ। ସେ ସହିତ ତା ସେ ଛୁଆ ଭିତରେ ଯଦି ତାର ବାର୍ଦ୍ଧକ୍ୟ ରୂପଟାକୁ ଆମେ କଳ୍ପନା କରିବା, ସେ କି ପ୍ରକାର ଦେଖାଯିବ, ଗାଲ ପଶି ଯାଇଥିବ, କରୋଡ଼ ହେଇଯାଇଥିବ, କେଶ ଦନ୍ତ ପଡ଼ିଯାଇଥିବ, ଥରୁଥିବ, ତାହେଲେ ଯେଉଁ ଲୋଭ ଯେଉଁ ମୋହ ରହିଛି ସେ ଅଟୋମେଟିକ୍। ବିଦ୍ୱାନ ଏଇ ପ୍ରକାର ଦୃଷ୍ଟି, ତାଙ୍କର ଦୃଷ୍ଟି ବିଚାରଟା ଏଇ ପ୍ରକାର। ବୁଦ୍ଧିମାନ ଏଇ ପ୍ରକାର ଜଗତରେ ଯାହା ବି ଦେଖନ୍ତି ତାର ନଶ୍ୱରତାକୁ ଦେଖନ୍ତି ସେମାନେ। ଲୌକିକ କ୍ଷଣଭଙ୍ଗୁରତା ଆଉ ଦୋଷ ପ୍ରବଣତା, ଏଥିରେ ଦୋଷ ସବୁ ରହିଛି। ଏସବୁ ଦେଖି ପରୋକ୍ଷବାଦୀର ପରଜଗତର, ମାନେ ପରଜଗତରେ ଯେଉଁ ସବୁ ରହିଛି ତାର ବି ନଶ୍ୱରତା ଅମଙ୍ଗଳ ଦର୍ଶନ କରନ୍ତି। ଏ ସ୍ୱର୍ଗ ଆଦି ଯେତେ ସବୁ ରହିଛି ଏଥିରେ ବି ପରଲୋକରେ ବି ସେଠି କିଛି ସ୍ଥାୟୀ ନାହିଁ, ସ୍ଥିର ନାହିଁ, ଅମଙ୍ଗଳ ସବୁ କିଛି। ଏକମାତ୍ର ମଙ୍ଗଳ ତ ଭଗବାନଙ୍କର ଶିବଦଂ କୁହାଗଲା ପରା। ପରତତ୍ତ୍ୱକୁ ବାସ୍ତବ ବସ୍ତୁ ଜାଣନ୍ତି ଏଇ ଜଗତରେ, ସେମାନଙ୍କର ମଙ୍ଗଳ ହେଇଥାଏ। ବେଦ୍ୟଂ ବାସ୍ତବ ବସ୍ତୁ ଅତ୍ର ଶିବଦ, ତାକୁ ଭଗବାନଙ୍କୁ ଯେଉଁମାନେ ଜାଣନ୍ତି ସେମାନେ ହିଁ ମଙ୍ଗଳ, ବାକି ସାରା ବ୍ରହ୍ମାଣ୍ଡ ଅମଙ୍ଗଳ। ତେଣୁ କର୍ମପଥ ପ୍ରାପ୍ୟ ବ୍ୟାପାର ଆତ୍ମବିଦରେ ଅପ୍ରୟୋଜନୀୟ। ଆତ୍ମବିଦ ମାନେ ଯେଉଁମାନେ ଆତ୍ମାକୁ ଜାଣନ୍ତି, ଦର୍ଶନ କରନ୍ତି, ଉପଲବ୍ଧି କରନ୍ତି ଆତ୍ମାକୁ, ଯେଉଁମାନଙ୍କର ଶରୀର ଜ୍ଞାନ ନଷ୍ଟ ପ୍ରାୟ ନଷ୍ଟ, ଯେଉଁମାନଙ୍କର ଶରୀରକୁ ଯତ୍କିଞ୍ଚ ରକ୍ଷା କରୁଥିବେ, ଯେହେତୁ ଆତ୍ମାର ଅବସ୍ଥାନ ଯୋଗୁଁ ଶରୀର କ୍ରିୟା ଯେଉଁମାନଙ୍କର ନଥିବ, ଶରୀର ପ୍ରତି ଆସକ୍ତି ନଥିବ, ଆତ୍ମସ୍ୱରୂପ ପ୍ରତିଷ୍ଠିତ ଥିବେ, ଆତ୍ମାକୁ ଜାଣିଥିବେ, ସେମାନେ ଏ କର୍ମପଥ ପ୍ରାପ୍ୟ ବ୍ୟାପାର, କର୍ମରେ ଯେତେ ସବୁ ମିଳୁଛି ଲାଭ ବା ଯାହା କିଛି, ଏସବୁ ପ୍ରୟୋଜନ ତାଙ୍କ ପାଇଁ ନୁହେଁ।
କର୍ମ ମାର୍ଗରେ, କର୍ମପଥରେ ଯେତେ ସବୁ ଭୌତିକ ସୁଖ ସବୁ ମିଳୁଛି, ସ୍ୱର୍ଗାଦି ସୁଖ ବା ପ୍ରାପଞ୍ଚିକ ସୁଖ, ଏଇ ସୁଖ ପ୍ରତି ଆତ୍ମବିଧିମାନେ ଆବଶ୍ୟକତା ମନେ କରନ୍ତିନି, ତାଙ୍କ ପାଇଁ ଅପ୍ରୟୋଜନୀୟ। ପ୍ରୟୋଜନୀୟ କେଉଁମାନଙ୍କ ପାଇଁ? ଯେଉଁମାନଙ୍କର ଦେହାତ୍ମ ବୁଦ୍ଧି ଅଛି ସଂସାରରେ, ଦେହ ପ୍ରତି ଯେଉଁମାନଙ୍କର ପ୍ରବଳ ଆସକ୍ତି, ଯେଉଁମାନେ ଖାଲି ଇନ୍ଦ୍ରିୟ ସୁଖରେ ମରୁଛନ୍ତି ସଂସାରରେ, ସେମାନଙ୍କ ପାଇଁ ସଂସାରଟା ଆବଶ୍ୟକ ରହିଛି, ତାଙ୍କୁ ଦରକାର। ସେଥିପାଇଁ ତ ପ୍ରୟାସ କରୁଛନ୍ତି ନା। ତମାମ ଦୁନିଆ ଯେତେ ସବୁ ଦୌଡ଼ୁଛେ ଆମମାନେ କିଛି ସୁଖ ପାଇଁ, ଆଉ କିଛି ନାହିଁ। ସାରା ସୁଖ ପାଇଁ ଦୌଡ଼ୁଛେ, କିଏ ଖାଇବା ପାଇଁ, କିଏ ରହିବା ପାଇଁ, କିଏ ସବୁକିଛି ସୁଖ ପାଇଁ। ଆଉ କିନ୍ତୁ ଯେଉଁମାନେ ଆତ୍ମତତ୍ତ୍ୱବିତ୍, ସେମାନଙ୍କର ଦୌଡ଼ିବା, ସେମାନଙ୍କର ଆଚାର ବିଚାର, ସେମାନଙ୍କର କ୍ରିୟା, ସେମାନଙ୍କର ଡେଇଲି ରୁଟିନ୍, ଯେଉଁ ଦୈନନ୍ଦିନ ଜୀବନର ଶୈଳୀ ବିଲକ୍ଷଣ, ଏ ସଂସାରର ଲୋକମାନଙ୍କ ଅପେକ୍ଷା ବିଲକ୍ଷଣ ତାଙ୍କର ବିଚାର। ସେମାନେ ଏଇ ପାରମାର୍ଥିକ ଅଙ୍ଗଟାକୁ ଗୁରୁତ୍ୱ ଦେବେ। ସେମାନେ ସର୍ବଦା ଭଗବାନଙ୍କ ପ୍ରସନ୍ନତା ସେମାନେ ପ୍ରୟାସ କରିବେ, ଭଗବତ ଚିନ୍ତନ କରିବେ, ସତ୍ସଙ୍ଗ କରିବେ। ଯେମିତି ଆମ ମଠ ମନ୍ଦିର ବ୍ୟବସ୍ଥା କରାଯାଇଛି ସବୁ, ଏଇଠି କେବଳ ଆତ୍ମବିଧି ଆମେ ନହେଲେ ମଧ୍ୟ ଆତ୍ମବିଧିମାନଙ୍କର କ୍ରିୟାକୁ ଏଠି ଆମକୁ ଯାଜନ କରାଯାଉଛି। ଏଇଟା ଗୁରୁବର୍ଗଙ୍କ ସ୍ପେଶାଲ କୃପା। ଇଏ ଆମେ ଆତ୍ମାକୁ ଜାଣିନେ, କିନ୍ତୁ ଆତ୍ମାର ଯେଉଁ ଖାଦ୍ୟ, ଆତ୍ମାର ଯେଉଁ ବୃତ୍ତି, ତାକୁ ଏଠି ଆମେ ଯାଜନ କରୁଛେ। ଯେହେତୁ ଇଏ ଗୋଟେ ତିଆରି କରାଯାଇଛି ଯେ ମଙ୍ଗଳ ଆରତୀ, ଚାଣ୍ଟିଂ, ଜପ, ତାପରେ ସ୍ତୋତ୍ର ପାଠ, ତାପରେ ଭଗବାନଙ୍କ ସେବା, ହରିଚିନ୍ତନ, ହରିକୀର୍ତ୍ତନ, ଆରତୀ, ଯେତେ ସବୁ ଭାଗବତ ଗୀତା ଆଦି ସବୁ, ଏ ଯାହା ସବୁ ବ୍ୟବସ୍ଥା ହେଉଛି ସବୁ ଆତ୍ମାର ହିଁ ବୃତ୍ତି। ଭଲେ ଆମେ ଆତ୍ମାକୁ ଉପଲବ୍ଧି ନ କଲେ ମଧ୍ୟ, କିନ୍ତୁ ଗୁରୁବର୍ଗ କୃପା କରି ଆମକୁ ସେଇ ଖାଦ୍ୟ ଦେଉଛନ୍ତି ଏଇଠି। କିଛି ଦିନ ପରେ ଧୀରେ ଧୀରେ ଯେଉଁମାନେ ଶରଣାଗତ ଥିବ, ସେମାନେ ନିଜ ଭିତରେ ଥିବା ତତ୍ତ୍ୱ ଉପଲବ୍ଧି କରୁଛନ୍ତି, କରିଛନ୍ତି, କରିବେ ମଧ୍ୟ ପକ୍କା। କିନ୍ତୁ ସଂସାରରେ ଏଇ ଅନୁଭବଟା ବଡ଼ କଷ୍ଟ, ଏଇ ପ୍ରକାର ଅନୁଭବଟା ବହୁତ କଷ୍ଟ, ଦୁର୍ଲଭ କୁହାଯାଇଛି। ହଁ, ସେମାନଙ୍କ ପାଇଁ ସହଜ ଯେଉଁମାନେ ସବୁବେଳେ ସତ୍ସଙ୍ଗ ଭିତରେ ରହିଥାନ୍ତି। ସଂସାର କଲେ ମଧ୍ୟ ସଂସାରକୁ କୃଷ୍ଣ ସଂସାର କରି ସବୁବେଳେ ସତ୍ସଙ୍ଗ ମାଧ୍ୟମରେ ଏସବୁ ମନ୍ଥନ କରନ୍ତି, ଚିନ୍ତନ କରନ୍ତି, ହରିନାମ କରୁଥିବେ, ଆଚରଣ ରହିଥିବେ, ନିଶ୍ଚିତ ରୂପେ ତାଙ୍କର ଧୀରେ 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 ଉପଲବ୍ଧି ହେବ ବା ହେଉଛି ମଧ୍ୟ। ତେଣୁ କର୍ମପଥ ପ୍ରାପ୍ୟ ଯେତେ ସବୁ ବ୍ୟାପାର ଆତ୍ମବିଧାନ ଅପ୍ରୟୋଜନ। ଏଥିପାଇଁ ତ କର୍ମକାଣ୍ଡୀମାନ କର୍ମ ସ୍ମାର୍ତମତ ବିଚାର ଅଲଗା, ବୈଷ୍ଣବ ମତ ବିଚାର ଅଲଗା। ସ୍ମାର୍ତ ମତରେ ପୁଣ୍ୟ ମିଳେ, ବୈଷ୍ଣବ ମତରେ ଭକ୍ତି ମିଳେ। ସେଥିପାଇଁ ଝଗଡ଼ା ଆରମ୍ଭ ହେଇଛି ଯେ ବ୍ରାହ୍ମଣ ବୈଷ୍ଣବ ଭିତରେ ଆରମ୍ଭରୁ ଝଗଡ଼ା ଚାଲିଛି ସବୁବେଳେ, ସେ ବିଗିନିଂଠୁ। ଏଇଟା ଭଗବାନଙ୍କର ଭକ୍ତମାନଙ୍କ ସହିତ ଏ କର୍ମକାଣ୍ଡୀ ଇଏ ବିପ୍ରଦେବମାନଙ୍କର ସବୁବେଳେ କିଛି ନା କିଛି ଟସଲ ଚାଲିଥାଏ, କାରଣ ସେମାନଙ୍କର ଦର୍ଶନ ଅଲଗା, ଏମାନଙ୍କର ଦର୍ଶନ ଅଲଗା। ଏଥିପାଇଁ ଆମେ ଥରେ କୁହାହେଇଥିଲା ନା, ଆମର ବଶିଷ୍ଠଜୀ ଯିଏକି ଗୁରୁ କୁହାଯାଇଛି କାହାର? ରାମଜୀଙ୍କର, ଦଶରଥଙ୍କର କୁଳଗୁରୁ ସିଏ। ସେ ପୌରୋହିତ ଥିଲେ ଦଶରଥଙ୍କର। ସେ ନିଜେ କହିଥିଲେ, ମୁଁ ଜାଣିଛି ଏ ପୌରୋହିତ କାର୍ଯ୍ୟ ପରିଣାମ ବଡ଼ ଭୟାବହ, ଏ ବନ୍ଧନ, ଇଏ ଏଥିରେ ଆତ୍ମାର କଲ୍ୟାଣ ହେବନି, ଏ ପାପକୁ ଗ୍ରହଣ କରିବାକୁ ପଡ଼ିବ, ଏ ପୌରୋହିତ କାର୍ଯ୍ୟ ନିନ୍ଦନୀୟ। ସେ ନିଜେ କହିଛନ୍ତି ଏ କାର୍ଯ୍ୟ ନିନ୍ଦନୀୟ। ନିନ୍ଦନୀୟ ହେଲେ ମଧ୍ୟ ମୁଁ ସେ କାର୍ଯ୍ୟକୁ ସ୍ୱୀକାର କରୁଛି। ତାର କାରଣ ହେଉଛି ମୋର ଇଷ୍ଟ ଠାକୁରଜୀ ପ୍ରକଟ ହୁଏ, ତାଙ୍କୁ ଦେଖିବା ପାଇଁ। ବଶିଷ୍ଠ କହିଲେ ଇଷ୍ଟ ଭଗବାନ ରାମଚନ୍ଦ୍ର ଆସିବେ, ତାଙ୍କର ବାଲ ଝାଙ୍କି, ବାଲ ରୂପ ବା ତାଙ୍କର ଶୋଷକ୍ରିୟ ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ଏତେ ବଡ଼ ନିନ୍ଦନୀୟ କାର୍ଯ୍ୟ ମଧ୍ୟ ମୁଁ ସ୍ୱୀକାର କରୁଛି ବୋଲି କହିଲେ। ଭଗବାନ ଦର୍ଶନ ତ ସବୁ ହେଇଗଲା। ତେଣୁ କହିବା ଅର୍ଥ ହେଲା ବିଦ୍ୱାନ ମାନେ ଏସବୁ କାର୍ଯ୍ୟ କର୍ମକୁ ଗୁରୁତ୍ୱ ଦିଅନ୍ତିନି, କର୍ମପଥକୁ। ବୁଦ୍ଧିମାନ ମାନେ କେବଳ ଭଗବାନଙ୍କର ଭଜନଟା ଗୁରୁତ୍ୱ ଦିଅନ୍ତି, ହରିଭଜନଟା। ଆମର କ'ଣ ଖାଲି ହରିନାମ କର, ଦେଖିବ ସର୍ବସିଦ୍ଧି ହୋଇବେ ତୁମାର। ହରିନାମରେ ସବୁକିଛି ସକଳ ସିଦ୍ଧି ହେଇଯିବ। କିନ୍ତୁ ସେ ବିଶ୍ୱାସ ନାହିଁ ଆମମାନଙ୍କର। ଏଇ ବିଶ୍ୱାସକୁ ମଧ୍ୟ ପ୍ରତିହତ କରାଯାଉଛି। ସ୍ମାର୍ତ ଗୋଷ୍ଠୀମାନେ ବେଳେବେଳେ କୁଠାରାଘାତ କରୁଛନ୍ତି, କ'ଣ ଖାଲି ହରିନାମ କରୁଛ, ହରିନାମ। କିନ୍ତୁ ହରିନାମ ଯେ ସର୍ବଶାସ୍ତ୍ର ସ୍ଥିରୀକୃତ, ଇଏ ମହାପୁରୁଷମାନଙ୍କର ପୂର୍ବସୂରୀମାନଙ୍କ ଦ୍ୱାରା ସିଦ୍ଧାନ୍ତିତ ଇଏ ପୁରା ମାନେ ଗ୍ରହଣୀୟ ଇଏ। ହରିନାମ ଦ୍ୱାରା ହିଁ ସବୁ ସିଦ୍ଧି ହେଇପାରିବ, ସେମାନେ ମହାପୁରୁଷ ସ୍ୱୀକାର କରିଛନ୍ତି। ତେଣୁ ବୈଷ୍ଣବମାନେ ବିଦ୍ୱାନ, ଜାଗତିକ ଅନ୍ୟ କୌଣସି ଜ୍ଞାନ ଥାଉ କି ନଥାଉ, କିନ୍ତୁ ହରିନାମ ଦ୍ୱାରା ସେମାନେ ସବୁ ବେଡ଼ା ପାର ହେଇକି ଚାଲିଯାଆନ୍ତି। ବାସ୍ ଖାଲି ମହାମନ୍ତ୍ର, ଭଗବାନଙ୍କ ପୂଜନ କର, ଅର୍ଚ୍ଚନ କର, ବୀଜ ମନ୍ତ୍ର ଆସ୍ୱାଦନ ନ ହେଇଥାଉ, ନ ଜାଣିଥିଲେ ମଧ୍ୟ କିଛି ମନ୍ତ୍ର, ବାସ୍ ମହାମନ୍ତ୍ର ଆମେ ଅର୍ଚ୍ଚନ କରିପାରିବା, ପୂଜନ କରିପାରିବା, ସବୁ କିଛି କରିପାରିବା, ସେଥିରେ ଭଗବାନ ପ୍ରସନ୍ନ ହୁଅନ୍ତି। ଆଉ ବିଶେଷ କରି ବୀଜ ମନ୍ତ୍ରକୁ ଉଚ୍ଚାରଣ କଲେ ମଧ୍ୟ ମହାମନ୍ତ୍ର ଉଚ୍ଚାରଣ ନ କଲା ପର୍ଯ୍ୟନ୍ତ ସେ ପୂର୍ଣ୍ଣ ସେବା ହେବନି, ସେ ଠାକୁରଜୀ ଗ୍ରହଣ କରିବେନି ଭକ୍ତି ମାର୍ଗରେ। ଏଥିପାଇଁ ଆମର ହରିକୃଷ୍ଣ ମହାମନ୍ତ୍ର ବେଶୀ ଗୁରୁତ୍ୱ ଦିଆଯାଇଛି। ନାମ ସଂକୀର୍ତ୍ତନ କଲୁ ପରମ ଉପାୟ ପରା। କଳିର ପରମ ଉପାୟ ହେଉଛି ହରିନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, ହରିନାମ, ହରିକଥା ଆବଶ୍ୟକ ଇଏ ସତ୍ସଙ୍ଗ। ଏଥିପାଇଁ ହର୍ଷେ ପ୍ରଭୁ କହେନ ଶୁନ ସ୍ୱରୂପ ରାମ ରାୟ, ନାମ ସଂକୀର୍ତ୍ତନ କଲୁ ପରମ ଉପାୟ। ହସି ହସି ମହାପ୍ରଭୁ କହୁଛନ୍ତି, ହେ ସ୍ୱରୂପ, ହେ ରାମ ରାୟ, ରାୟ ରାମାନନ୍ଦ ସ୍ୱରୂପ ଦାମୋଦର, ତମେ ଶୁଣ, ଏ କଳିର ପରମ ଉପାୟ ହେଉଛି କେବଳ ନାମ ସଂକୀର୍ତ୍ତନ। ଏ କଳି ଯୁଗରେ ଭଗବତ ନାମ ଯେଉଁମାନେ କରୁନାହାନ୍ତି ସେମାନଙ୍କ ଭଳିଆ ଦୁର୍ଭାଗା କେହି ନାହାନ୍ତି। ଯେଉଁମାନେ ଖାଲି କର୍ମକାଣ୍ଡ ଚକ୍କରରେ ପଡ଼ିଛନ୍ତି, ଜ୍ଞାନକାଣ୍ଡ ଚକ୍କରରେ ପଡ଼ିଛନ୍ତି, ସେମାନେ ବାରମ୍ବାର ଜଗତକୁ ଆସିବେ, ଘାଣ୍ଟି ହେବେ ସଂସାରରେ। କିନ୍ତୁ ଯେଉଁମାନେ ଭଗବତ ନାମକୁ ଆଶ୍ରୟ କରିଛନ୍ତି, ସିଏ ତ ଚଣ୍ଡାଳ କୁଳୋଦ୍ଭୂତ ହେଲେ ମଧ୍ୟ ବଡ଼ କୁହାଗଲା। ସପଚୋତପି ଗରିୟାନ ଯଜ୍ଜିହାଗରେ ବର୍ତ୍ତତେ ନାମ ତୁଭ୍ୟମ। ସପଚ ହେଲେ ମଧ୍ୟ ସେ ଶ୍ରେଷ୍ଠ ହେଇଗଲା ଯାହା ଜିହ୍ୱାରେ ଭଗବତ ନାମ ଉଚ୍ଚାରଣ ହେଉଛି। ତେଣୁ କର୍ମପଥ ପ୍ରାପ୍ୟ ବ୍ୟାପାର ଆତ୍ମବିଦ୍ର ଅପ୍ରଯୋଜନ, ଏହା ନା ବୁଝିତେ ପାରିଲେ ନଶ୍ୱର କର୍ମକାଣ୍ଡ ଜୀବକେ ଆବଦ୍ଧ କରେ। ଏକଥା ଜଣେ ବୁଝିପାରୁନାହାନ୍ତି, କର୍ମପଥ ହେଉଛି, କର୍ମପଥରେ ଯେଉଁ ଫଳ ମିଳେ ସେଇ ଫଳ ଆତ୍ମତତ୍ତ୍ୱବିତ୍ମାନଙ୍କ ପାଇଁ ଅନାବଶ୍ୟକ। ଏକଥା ଜଣେ ବୁଝିପାରୁନାହାନ୍ତି, ସେମାନେ ନଶ୍ୱର କର୍ମକାଣ୍ଡରେ ଜୀବକୁ ଆବଦ୍ଧ କରୁଛନ୍ତି। ଏ ନଶ୍ୱର କର୍ମକାଣ୍ଡ, ଇଏ ଯେଉଁ କର୍ମକାଣ୍ଡ ଯେଉଁ ଫଳ ମିଳେ ଇଏ ନଶ୍ୱର, କିଛି ଦିନ ପାଇଁ, କିଛି ଦିନ ପାଇଁ ମିଳେ, କିଛି ଦିନ ରହିବ, ତାପରେ ଫଳ ପରିବର୍ତ୍ତନ। କିନ୍ତୁ ନିତ୍ୟ ଫଳ ହରିଭଜନରେ, ହରିକୀର୍ତ୍ତନରେ, ହରିସେବାରେ, କାହିଁକିନା ଭଗବାନ ନିତ୍ୟ। ଏତିକି ଯେଉଁମାନେ ବୁଝିପାରୁନାହାନ୍ତି, ଏଇ କର୍ମକାଣ୍ଡ ନଶ୍ୱର କର୍ମକାଣ୍ଡ ଜୀବକୁ ଆବଦ୍ଧ କରେ। ଏ କଥା ସେମାନେ ଜୀବକୁ ଆବଦ୍ଧ କରୁଛନ୍ତି। କି ଯେତେ ଯାହା ବି ହଉ, ଯେତେ ମଙ୍ଗଳ କାର୍ଯ୍ୟ ହଉ, ବାସ୍ 2-4 ଜଣ ବୈଷ୍ଣବଙ୍କୁ ଡାକିବ ବା ସାଧୁମାନଙ୍କୁ ଡାକିବ, କୀର୍ତ୍ତନ ଟିକେ କରିବ, ହରିନାମ କୀର୍ତ୍ତନ କରିବ, ସେଥିରେ ଯେଉଁ ପ୍ରକାର କଲ୍ୟାଣ ହେବ ଗୃହସ୍ଥର ବା ପରିବାରର ବା ସମାଜର, ଆଉ କୌଣସି କର୍ମକାଣ୍ଡର ଯେତେ ମନ୍ତ୍ର ଇଚ୍ଛା ଉଚ୍ଚାରଣ କର, ସେ ତଳେ ଆଗା ପାହାଚରେ ସେ ପକ୍କା। ଇଏ ଯେତେ ବିଦ୍ୱାନ ହୁଅନ୍ତୁ, ବେଦ ଯେତେ ମନ୍ତ୍ର ଇଚ୍ଛା ଉଚ୍ଚାରଣ କଲେ ମଧ୍ୟ ତା ଅପେକ୍ଷା ସର୍ବଶ୍ରେଷ୍ଠ ଉତ୍କୃଷ୍ଟ ଫଳ ମିଳିବ ଯଦି କୌଣସି ଶରଣାଗତ ନିର୍ମତ୍ସର ବୈଷ୍ଣବମାନଙ୍କର ସମାଗମ ହେବ ବା ସେମାନଙ୍କ ମୁଖ ନିଶ୍ଚିତ କୀର୍ତ୍ତନ ଯଦି ଆମେ ଶୁଣିପାରିବା ବା କୀର୍ତ୍ତନର ପରିବେଶ ସଂକୀର୍ତ୍ତନ କରାଇବା, ସେଥିରେ ବହୁତ ଫଳ ମିଳେ। ଏଥିପାଇଁ କୁହାଯାଇଛି ବୈଷ୍ଣବଗଣ ଯେ ସ୍ଥାନେ କରେନ ବିଜୟ ସେଇ ସ୍ଥାନ ଈଶ୍ୱର ପୁଣ୍ୟ ତୀର୍ଥମୟ। ବୈଷ୍ଣବ ଯେଉଁଠି ପଦାର୍ପଣ କରନ୍ତି ସେ ସ୍ଥାନ ତୀର୍ଥ ହେଇଯାଏ, ତାକୁ ତୀର୍ଥ କୁହାଗଲା। ଅନ୍ୟ କେଉଁମାନଙ୍କର ପଦାର୍ପଣ ତୀର୍ଥ ବୋଲି କୁହାଯାଏନି, କାରଣ ସାଧୁମାନଙ୍କର ସମାଗମରେ ଉପସ୍ଥିତିରେ ତାକୁ ତୀର୍ଥ କୁହାଗଲା, କାହିଁକିନା ତୀର୍ଥକୁ ମହାତୀର୍ଥ କରନ୍ତି ଏମାନେ। ଏଥିପାଇଁ ବୈଷ୍ଣବମାନଙ୍କର ଗତି ଅଲଗା, ସେମାନଙ୍କର ଉପସ୍ଥିତିର ଫଳ ହିଁ ଅଲଗା। ଯେଉଁମାନେ ଜାଣନ୍ତି ସେମାନେ ତା'ର ମହତ୍ତ୍ୱ ବୁଝୁଛନ୍ତି, କିନ୍ତୁ ଜଣେ ଅବିବେକୀ ଜାଣନ୍ତିନି, ସେମାନେ ଏଇ ପଥକୁ ବୀତସ୍ପୃହା ହେଇ କର୍ମକାଣ୍ଡରେ ଉଲଝନ ହେଇଯାଆନ୍ତି, ସେମାନେ କର୍ମକାଣ୍ଡ ଭିତରେ ପଶିଯାଆନ୍ତି। ଦେଖୁନାହାନ୍ତି ବିଭିନ୍ନ ପ୍ରକାର ଗ୍ରହ ଶାନ୍ତି ଦୁନିଆ ତାଙ୍କର ରହିଛି ସବୁ।
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ସଂସ୍କାର, କେତେ କ'ଣ ବିଧାନ ସବୁ ରହିଛି ସବୁ, ସେଥିରେ ତାଙ୍କର ଜୀବିକା ପୋଷଣ ବି ହେଉଛି। ସେ ବି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ବେଦରେ, କର୍ମକାଣ୍ଡରେ। କିନ୍ତୁ ତା ଦ୍ୱାରା ଜୀବର କଲ୍ୟାଣ ହେବନି। ଜୀବର କଲ୍ୟାଣ ତ ଭଗବାନଙ୍କର ଭଜନ କଲେ, ଆଉ କୌଣସି ରାସ୍ତା ନାହିଁ। ଏଥିପାଇଁ ପରୀକ୍ଷିତ ଶୁକଦେବଜୀ କହିଛନ୍ତି, ଏତତ୍ ନିବୃଦ୍ୟମାନନାମ ଇଚ୍ଛତାମ ଅକୁତ ଭୟମ। ଯଦି ହେ ରାଜା, ଯୋଗିନାଂ ନିର୍ଣ୍ଣିତଂ ରାଜନ ହରେ ନାମାନୁକୀର୍ତ୍ତନମ, ଯୋଗୀମାନଙ୍କ ଦ୍ୱାରା ନିର୍ଣ୍ଣିତ ହେଇଛି। ଯୋଗୀମାନେ ଆକୁ ତିଆରି କରିଛନ୍ତି, ମାନେ ନିର୍ଣ୍ଣୟ କରିଛନ୍ତି, ସ୍ଥିରୀକୃତ କରିଛନ୍ତି। ହେ ରାଜା, ହରି ନାମାନୁକୀର୍ତ୍ତନ, ହରିନାମଙ୍କର କୀର୍ତ୍ତନ ଅନୁକୀର୍ତ୍ତନ କରିବା ମିଳିତ ସମୟ କଲେ ହିଁ ଇଏ କ'ଣ ହେବ? ଏ ତ ନିର୍ବିଦ୍ୟମାନ ଇଚ୍ଛତା ଅକୁତ ଭୟ। ଯଦି ଅକୁତ ଭୟ, ଭୟରହିତ ହେବା ପାଇଁ ଚାହୁଁଛ ସଂସାରରେ, ତାହେଲେ କେବଳ ଭଗବାନଙ୍କର ଭଜନ ହିଁ କର, କୀର୍ତ୍ତନ କର, ଆଉ କୌଣସି ରାସ୍ତା ନାହିଁ। କିନ୍ତୁ ବେଦରେ ଯେତେ ମନ୍ତ୍ର ପାଠ କର, ବିଦ୍ୱାନ ହେଲେ କ'ଣ ହେବ? ପ୍ରଭୁପାଦ କହିଛନ୍ତି ତାଙ୍କର ଉପଦେଶ ଉପାଖ୍ୟାନରେ, ଗୋଟେ ବିଦ୍ୱାନ, ଗୋଟେ କର୍ମକାଣ୍ଡୀ ବିଦ୍ୱାନ ବେଦ ପାଠ କରି ଫେରିଲେ ସେ ଘରକୁ। ଆସୁଛନ୍ତି, ବହୁତ ପାଠ ପଢ଼ିଲେ, ବେଦାନ୍ତ ପଢ଼ିଲେ, କ'ଣ କ'ଣ ପଢ଼ିଲେ, କର୍ମକାଣ୍ଡ ଧାରା ପୁରା ବିଦ୍ୱାନ ହେଇକି ଆସିଲେ। ମୁଖରେ ଖାଲି ସାଂସ୍କ୍ରିଟ ଉଚ୍ଚାରଣ ତାଙ୍କର, ପ୍ରତି କ୍ଷେତ୍ରରେ ସଂସ୍କୃତ ଖାଲି ପଢ଼ିଛନ୍ତି ସେ, ଟୋକା ୟଙ୍ଗ ଟୋକା। ଯେତେବେଳେ ଆସୁଛନ୍ତି ତାଙ୍କ ଘରକୁ ଯିବା ପୂର୍ବରୁ ଗୋଟେ ଜଙ୍ଗଲ ପଡ଼େ। ସନ୍ଧ୍ୟା ସମୟ, ଲୋକମାନେ କହିଲେ, ଆରେ ଆରେ ମହାରାଜ, ଆପଣ ଯାଆନ୍ତୁନି, ସେ ରାସ୍ତାରେ ଜଙ୍ଗଲ, ବାଘ ଅଛି, ଆପଣ ଯାଆନ୍ତୁନି। ଇଏ କହିଲେ ବ୍ୟାଘ୍ର, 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 ସାଂସ୍କ୍ରିଟ ଉଚ୍ଚାରଣ କଲେ। ବ୍ୟାଘ୍ରର ବ୍ୟୁତ୍ପତ୍ତି ହେଲା ବ୍ୟାଘ୍ର ଆଗ୍ରହୟତି, ମାନେ ବ୍ୟାଘ୍ର ସେ ଆଘ୍ରାଣ କରିବ। ବ୍ୟାଘ୍ର ତ ଖାଇବନି ନା, ବ୍ୟାଘ୍ର କଥା ନ ଖାଦତି, ବ୍ୟାଘ୍ର କେ ଖାଇବନି। ଯଦି ବ୍ୟାଘ୍ର ଆସିଲା ସେ ଆଘ୍ରାଣ କରିବ। ଚାଲିଲେ ବିଦ୍ୱାନ ନା, ବାଘ ଆସିଲା, ଇଏ ଆରାମ ବସିଲେ, ଆସିଲେ ତ ଶୁଙ୍ଘିକି ଯିବ ନା। ବାଘ ଆସି ଖାଇବା ଆରମ୍ଭ କଲା। ସେତେବେଳେ କହିଲେ ବ୍ୟାଘ୍ର କଥಂ କଥಂ ଖାଦତି, ମରିଗଲା ସେ। କହିବାର ଥିଲା ବିଦ୍ୱାନମାନଙ୍କ ବିଚାର ଏ ପ୍ରକାର, ଅନୁଭବ କିଛି ନାହିଁ। ଅନୁଭବ ତ ଠାକୁରଜୀର ଭକ୍ତମାନେ କରନ୍ତି। ଖାଲି ପଢ଼ିକି ମୁଖସ୍ଥ କରି ଉଚ୍ଚାରଣ କରିବା, ମନ ସୋହା ହୋହା କରିବା, ସେଥିରେ ଅନୁଭବ କିଛି ନାହିଁ ଭାଇ। ଅବଶ୍ୟ ସେ ବିଧାନ ବି ଠିକ୍ ମନା ନାହିଁ ଯେଉଁମାନଙ୍କ ପାଇଁ ଆବଶ୍ୟକତା, କିନ୍ତୁ ଆତ୍ମବିଦମାନଙ୍କ ପାଇଁ ଅପ୍ରୟୋଜନୀୟ ଏ କର୍ମକାଣ୍ଡ। ଏଥିପାଇଁ ତ ବୈଷ୍ଣବମାନଙ୍କ ବିଚାର ଉତ୍କୃଷ୍ଟ କୁହାଯାଇଛି। ଏଥିରେ ଭଗବାନଙ୍କ ପ୍ରସନ୍ନତା ହିଁ ହେଇଥାଏ। ଏଇଟା ଯେଉଁମାନେ ବୁଝୁନାହାନ୍ତି ସେମାନେ ନଶ୍ୱର କର୍ମକାଣ୍ଡ କରନ୍ତି, ବିଭିନ୍ନ କର୍ମକାଣ୍ଡକୁ ଆଶ୍ରୟ ଦିଅନ୍ତି। ଆମର ସେ ମହାରାଜ କହୁଥିଲେ ନା, ମଠ କରାଗଲା, କହୁଥିଲେ ମଠ ବୋଧେ, ଭୂମି ପୂଜନ, ଭୂମି ପ୍ରତିଷ୍ଠା ଏସବୁ ଆବଶ୍ୟକତା। ଜଣେ ସନ୍ଥ ଥିଲେ କି ପ୍ରଭୁପାଦ ଶିଷ୍ୟ, ଆରେ କହିଲେ ପ୍ରଭୁପାଦଙ୍କ ଜନ୍ମପୀଠରୁ ବାସ୍ ମାଟି ନେଇ ଆସ, ତାଙ୍କ ପାଦ ପୀଠରୁ ସେ ମାଟି ପକାଇଦେ, ସେ ପବିତ୍ର ହେଇଗଲା ଭୂମି, ଆଉ କିଛି ପୂଜାର ଆବଶ୍ୟକ ନାହିଁ। କେତେବେଳେ ମାନେ କି ପ୍ରକାର ସିଦ୍ଧାନ୍ତ ଦେଖ। ଅତିମର୍ତ୍ୟ ମହାଭାଗବତ ପ୍ରଭୁପାଦଙ୍କର ପାଦ ପୀଠ ଯୋଉ କୁହାଗଲା, ଚୈତ ମଠ ଯେଉଁଠି କରୁଛୁ ରହୁଥିଲେ ତାଙ୍କ ଭଜନ କୁଟୀରରୁ, ସେଇଠୁ ମାଟି ଟିକେ ନେଇ ଆସ, ପକାଇଦିଅ, ସେ ପବିତ୍ର ହେଇଗଲା, ଆଉ କିଛି କର୍ମକାଣ୍ଡ ଆବଶ୍ୟକତା ନାହିଁ। କେତେ ସୁନ୍ଦର ବିଚାର ଦେଖ, ମାନେ ଏ ସତ୍ୟ ଇଏ ବାସ୍ତବରେ। ଏଇ ବିଶ୍ୱାସ ଗୌଡ଼ୀୟ ବୈଷ୍ଣବ ଧାରା ଇଏ। ଏଥିପାଇଁ ତ ଆମର ସନ୍ଥମାନେ ମହାଗୁରୁବର୍ଗ ବିଗ୍ରହଙ୍କୁ ସ୍ପର୍ଶ କଲେ ପ୍ରାଣ ପ୍ରତିଷ୍ଠା ହେଇଯାଏ, ସ୍ପର୍ଶ କରନ୍ତି ପ୍ରାଣ ପ୍ରତିଷ୍ଠା। ତେଣୁ କର୍ମକାଣ୍ଡକୁ ଗୁରୁତ୍ୱ ସେଇମାନେ ଦିଅନ୍ତି ଯେଉଁମାନଙ୍କର ଆତ୍ମ ସମ୍ବନ୍ଧରେ କୌଣସି ଜ୍ଞାନ ନଥାଏ, ଯେଉଁମାନେ ଦେହକୁ ସର୍ବସ୍ୱ ମନେ କରନ୍ତି, ଦୈହିକ ସୁଖ ପାଇଁ ଯେଉଁମାନେ ଦେଖୁନ କେତେ ପ୍ରକାର କରୁଛନ୍ତି, ଅଭିଷେକ କରିବେ, କେତେ କ'ଣ ରୁଦ୍ରାଭିଷେକ କରୁଛନ୍ତି, କ'ଣ କ'ଣ କରୁଛନ୍ତି ସବୁ ତାଙ୍କର କୁହନି।
ଯେତେ ସବୁ ଅଭିଳାଷୀ ଲୋକମାନେ ସବୁ ଦୌଡ଼ନ୍ତି, ସବୁ ଦୌଡ଼ୁଛନ୍ତି, ସବୁ ଭିନ୍ନ ଭିନ୍ନ ଗ୍ରହ ଶାନ୍ତି କରିବେ। କିନ୍ତୁ ଭକ୍ତମାନେ ଏସବୁ କିଛି କରନ୍ତିନି, ସମସ୍ତେ ସମ୍ମାନ ଦିଅନ୍ତି, ହରିଭଜନ ହିଁ କରନ୍ତି, ବାସ୍ ହରିନାମ ହିଁ କରନ୍ତି। ହରିନାମରେ ସବୁ ଫଳ ମିଳେ, ସବୁ ଇପ୍ସିତ, ଯେତେ ପ୍ରକାର ଇପ୍ସିତ ଇଚ୍ଛା ଅଛି ସବୁ ପୂର୍ଣ୍ଣ ହେଇଯାଏ। ଏଥିପାଇଁ ତ ଆମକୁ ସକାଳୁ ମଙ୍ଗଳାଆରତୀ ପରେ ହରିନାମ ବସି ଜପ କରୁଛେ। ଯଦି ଆମକୁ ଶାନ୍ତି ମିଳୁଛି ସେଇ କାରଣରୁ ବାସ୍ ସେତିକି ହେଲା। ତମେ ଦେଖୁନ ଅଭ୍ୟାସ ହେଇଯାଇଛି ନା, ଯେଉଁଦିନ ସକାଳୁ ହରିନାମଟା ହେଇନଥିବ କେମିତି ଲାଗେ? ଯେଉଁମାନଙ୍କର ଆସ୍ୱାଦନ ହେଇଛି ସେମାନଙ୍କ ପାଇଁ ପ୍ରଶ୍ନ। ଯେଉଁମାନଙ୍କର ଆସ୍ୱାଦନ ଢୁଳୁଛନ୍ତି ତାଙ୍କୁ କିଛି କାଲା ମୂଳା ଖାଇଲା ଭଳିଆ ଅବସ୍ଥା, କାରୁ କାରୁ ନା କ'ଣ, କାଲାଟା ମୂଳା ଖାଇବ, ତା ଆଗେ ତା ସମ୍ମୁଖରେ ମୂଳା ଚୋବେଇବା, ତାକୁ ପଚାରିବା ଶୁଭୁଛି ନା କିଛି, ଶୁଭିବନି ତାକୁ, ସେ ଶୁଣିପାରିବନି। କିନ୍ତୁ ଯେଉଁମାନେ ହରିନାମର ରସ ପାଇଛନ୍ତି, ଟିକେ ଅନୁଭବ କରିଛନ୍ତି ଟିକିଏ ବି ବିନ୍ଦୁ, ସେମାନେ ଯଦି ନ କରିଥିବେ ତାଙ୍କୁ ଭଲ ଲାଗିବନି। ସବୁ କିଛି ଅନୁଭବ ଯେମିତି ଗୋଟେ ଉପବାସ ନ ଖାଇଲେ ଯେଉଁ ପ୍ରକାର ଅନୁଭବ ହୁଏ, ପେଟଟା ଖାଲି ଖାଲି ଲାଗେ, ସେ ଜୀବନ ସେଇ ଦିନଟା ତାଙ୍କ ପାଇଁ ସେମିତି ଲାଗେ। ଏ ଇନ୍ଧନ ଆମର, ଇଏ ଆମର ଇନ୍ଧନ। ଏଥିପାଇଁ ଗୁରୁତ୍ୱ ଦେବା କଥା ହରିନାମକୁ। ହରିନାମ, ହରିକୀର୍ତ୍ତନ, ହରିସେବା ଏସବୁ ଆବଶ୍ୟକତା ରହିଛି। ହଁ, ନାମ ଜପଠୁ ବେଶୀ କୀର୍ତ୍ତନ ଆନନ୍ଦ ବେଶୀ। କୀର୍ତ୍ତନରେ ବସିଲେ, ହରି କୀର୍ତ୍ତନ କଲେ, ଦଣ୍ଡ କୀର୍ତ୍ତନ କଲେ, ଏସବୁରେ ବହୁତ ଆନନ୍ଦ ଅଛି। ତେଣୁ ଭକ୍ତି ମାର୍ଗ ହିଁ ପ୍ରଯୁଜ୍ୟ। ବିଷୟରେ ଅନ୍ନ ଖାଇଲେ ମଳିନ ହେ ମନ, ମଳିନ ମନେ ନାହେ କୃଷ୍ଣର ସ୍ମରଣ। ମହାପ୍ରଭୁ କହୁଛନ୍ତି, ହର୍ଷେ ପ୍ରଭୁ କହେନ ଶୁନ ସ୍ୱରୂପ ରାମ ରାୟ, ନାମ ସଂକୀର୍ତ୍ତନ କଲ ପରମ ଉପାୟ। ବିଷୟରେ ଅନ୍ନ ଖାଇଲେ ମଳିନ ହୁଏ ମନ, ଚୈତନ୍ୟ ମହାପ୍ରଭୁଙ୍କ ବାଣୀ। ବିଷୟ ମାନେ ଯେଉଁମାନେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଭିତରେ ଡୁବିକି ଅଛନ୍ତି, ଇନ୍ଦ୍ରିୟ ସୁଖରେ ଯେଉଁମାନେ ସବୁବେଳେ ରତ, କିନ୍ତୁ ଇନ୍ଦ୍ରିୟର ଅଧିପତି ହୃଷିକେଶଙ୍କର ପ୍ରସନ୍ନତା ପାଇଁ ଯେଉଁମାନେ ପରାଙ୍ଗମୁଖ, ମାନେ ପଛକୁ ହଟୁଛନ୍ତି, ସବୁବେଳେ ଇନ୍ଦ୍ରିୟ ସୁଖ ସେମାନେ, ତାଙ୍କୁ ବିଷୟ କୁହାଗଲା। ତାଙ୍କର ପ୍ରତ୍ୟେକଟା କ୍ରିୟା ସବୁକିଛି ବିଷୟ ସୁଖ ପାଇଁ। କିନ୍ତୁ ଯେଉଁମାନେ ସଦ୍ଗୃହସ୍ଥ, ଯେଉଁମାନେ ଧନ ଉପାର୍ଜନ କରୁଛନ୍ତି କିନ୍ତୁ ଧର୍ମ ବି କରୁଛନ୍ତି, ଭଜନ କରୁଛନ୍ତି, ଆଧ୍ୟାତ୍ମିକ ଅନୁଶୀଳନ କରୁଛନ୍ତି, ତାଙ୍କୁ ବିଷୟ ଭଲେ ବିଷୟ ଭିତରେ ସଂସାର ଭିତରେ ରୁହନ୍ତି, କିନ୍ତୁ ବିଷୟ ପ୍ରତି ଅନାସକ୍ତ ହେଇକି ନିଜର ଆତ୍ମକଲ୍ୟାଣ କରିବା ପାଇଁ ଯେଉଁମାନେ ସବୁ ଧର୍ମ କାର୍ଯ୍ୟ କରୁଛନ୍ତି, ବିଶେଷ କରି ପାରମାର୍ଥିକ ଅନୁଶୀଳନ କରୁଛନ୍ତି, ତାଙ୍କୁ ବିଷୟ କୁହାଯିବନି। ଯେଉଁମାନେ ପୁରା ଡୁବିକି ଅଛନ୍ତି ସେମାନଙ୍କୁ ଅନ୍ନ ଖାଇବନି କେବେ। ସେ ଅନ୍ନ ଖାଇଲେ ମନ ମଳିନ ହେଇଯିବ। ମଳିନ ମନେ ନୁହେଁ କୃଷ୍ଣର ସ୍ମରଣ। ଏଥିପାଇଁ ପାପ ଅର୍ଜିତ ଧନ ଯାହାକୁ କୁହାଗଲା, ସେଇ ଧନରେ ଯଦି ଖାଇବ ତାହେଲେ ଭଜନ ହେବନି ସେଠି। କିନ୍ତୁ ଭଗବାନଙ୍କୁ ଦେଇପାରିବା ଆମେ, ଜୀବର କଲ୍ୟାଣ ହେବ ନ ହେବ କେମିତି, ନହେଲେ ଭଗବାନଙ୍କୁ ଦେଇପାରିବା। ଯେମିତି କୁହାଯାଇଛି କଲିକତାର ବେଶ୍ୟା ମଧ୍ୟ ତା ସମ୍ପୂର୍ଣ୍ଣ ସମସ୍ତ ଧନକୁ ସଂଗ୍ରହ କରି ଗୋଟେ ମୁକୁଟ ତିଆରି କରି ଶ୍ରୀରଙ୍ଗମ, ବିଶେଷ କରି ଆମର ରଙ୍ଗଜୀ ମନ୍ଦିରରେ ସେଇଠି ଅର୍ପଣ କରିଥିଲେ ବୃନ୍ଦାବନରେ। ଠାକୁରଜୀ ସ୍ୱୟଂ ଗ୍ରହଣ କରିଥିଲେ, ଯଦି ପଣ୍ଡାଇ ମନା କରିଥିଲେ। ଠାକୁରଜୀଙ୍କ ପାଇଁ ସେସବୁ ବିଚାର ନାହିଁ, ତାଙ୍କର ସମସ୍ତେ ସନ୍ତାନ, ସେ ସମସ୍ତଙ୍କୁ ଗ୍ରହଣ କରିବେ। କିନ୍ତୁ ଯେଉଁମାନେ ସାଧକ, ଯେଉଁମାନେ ସାଧନ କରନ୍ତି ଭକ୍ତି ମାର୍ଗରେ, ସେ ବିଚାର କରିବା ଦରକାର। ସେଠି ବିଚାର କରି ଭକ୍ଷଣ କରିବ। ଏଥିପାଇଁ କହିଲେ ବିଷୟର ଅନ୍ନ ଖାଇଲେ ମଳିନ ହୁଏ ମନ। ଏମିତି ନା ଯେ ଯିଏ ଯାହା ଦେଲେ ଖାଇଦେବା। ସେଥିପାଇଁ ଆମେ ମନା କରିଛୁ ନା ବାହାରି ବସ୍ତୁ ଖାଉନାହିଁ, ବାହାରି ବସ୍ତୁ ମନା କରାହେଇଛି। କିଏ କ'ଣ ରୋଷେଇ କରିଥିବ, କିଏ କ'ଣ ନାହିଁ, ନିଜେ ରୋଷେଇ କଲ ନିଜେ ଖାଇଲ। ମନ ଯଦି ଥରେ ବିଷାକ୍ତ ହେଇଯିବ ଆଉ କୃଷ୍ଣ ସ୍ମୃତି ହେବନି। ହରିଭଜନଟା ବଡ଼ ସୂକ୍ଷ୍ମ ହେ। ହରିଭଜନଟା ଯେଉଁ ଏଇ ଗୋଟେ ଅନୁଭବ ମାର୍ଗ ନା। ତେଣୁ ଆମେ ଯାହାକୁ ସ୍ପର୍ଶ କରିବା ବିଚାର କରି ସ୍ପର୍ଶ କରିବା, ଯେଉଁ ବସ୍ତୁକୁ ଛୁଇଁବା ମଧ୍ୟ, ଯେଉଁଠି ଖାଇବା ସେଠି ମଧ୍ୟ ବିଚାର କରି ଖାଇବା ଦରକାର। ଯେଉଁଠି ଶ୍ରଦ୍ଧାଳୁ ଅଛନ୍ତି, ବିଶେଷ କରି ହରିଭକ୍ତି ପରାୟଣ, ସେମାନଙ୍କୁ ଯେଉଁମାନେ କଷ୍ଟାର୍ଜିତ କରୁଛନ୍ତି, ପରିଶ୍ରମ କରି ପରିଶ୍ରମ ଲବ୍ଧ ଧନ, ଶେଷରେ ଭଜନର ପୁଷ୍ଟି ହେଇଥାଏ।
କିନ୍ତୁ ଯେଉଁମାନେ ଅସତ୍ ଉପାର୍ଜିତ ଧନ, ଲୋକଙ୍କୁ ଉଦ୍ବେଗ କରିକି ଯେଉଁ ଧନ, ସେ ଧନରେ ହେବନି। ଏଥିପାଇଁ ଯେମିତି ଅନ୍ନ ଖାଇବ ସେମିତି ମନ ହେଇଯିବ। ମନ ଉପରେ ବଡ଼ ଅସର ପଡ଼େ ଅନ୍ନର। ଆଉ ଭଜନରେ ତିନିଟା ଦୋଷ ମଧ୍ୟରୁ ପୂଜ୍ୟପାଦ ବିନୋଦ ବାବୁ କହୁଛନ୍ତି ଅନ୍ନ ଦୋଷ ଗୋଟେ ପ୍ରଧାନ ଦୋଷ। ଅନ୍ନ ଦୋଷ, ଭୂମି ଦୋଷ, ସଙ୍ଗ ଦୋଷ ଅଛି। ଅନ୍ନରେ ବି ଦୋଷ ଅଛି, ସଙ୍ଗରେ ବି ଦୋଷ ଅଛି, ଭୂମିରେ ବି ଦୋଷ ଅଛି। ତେଣୁ ବିଚାର କରିକି, ଭୂମି ଦୋଷ ମାନେ ବିଚାର କରି ଉପଯୁକ୍ତ ସ୍ଥାନରେ ରହିବ ଯେଉଁଠି ଭଜନର ଅନୁକୂଳ ହେଉଛି। ଯେଉଁଠି ଭଜନର ଅନୁକୂଳ ସେଇଠି ରହିବା ଦରକାର। ଯେଉଁଠି ଭଜନ ନାଁରେ ଭୋଜନ ହିଁ ଚାଲିଥିବ, ଲାଭ ନାହିଁ। ଭଜନ ନାଁରେ ଭୋଜନ ଚାଲିଥିବ, ରେଷ୍ଟୁରାଣ୍ଟ ଖୋଲାଗଲା, ବାସ୍ ବିକ୍ରି ଚାଲିଲା, ବେପାର ଚାଲିଲା, ରହିଗଲା, ଭଜନ କିଛି ହେବନି। ଯେଉଁଠି ଭଜନର ଅନୁକୂଳ ହିଁ ସ୍ଥାନ ରହିବା ଦରକାର, ଯେହେତୁ ଆମେ ଭଜନ କରିବା ପାଇଁ ଆସିଛେ। ସଙ୍ଗ ଦୋଷ, ସେଇମାନଙ୍କ ସହିତ ମିଶିବା, ଯେଉଁମାନଙ୍କ ସହିତ ମିଶିଲେ ଆମର ପାରମାର୍ଥିକ କଲ୍ୟାଣ ହେବ, ପରମାର୍ଥ ବୃଦ୍ଧି ହେବ, ଭକ୍ତି ମାର୍ଗକୁ ଆମେ ଅଗ୍ରସର ହେଇପାରିବା ପ୍ରତି ମୁହୂର୍ତ୍ତରେ। ଆଉ ଯେଉଁମାନଙ୍କ ସହିତ ମିଳାମିଶା କଲେ ଆମର ଚିତ୍ତ ହିଁ ବିଚଳିତ ହେବ, ଚିତ୍ତ ବିକ୍ଷିପ୍ତ ହେବ, ଥିବା ଭଜନ ନଷ୍ଟ ହେଇଯିବ, ବରଂ ସେଇଠୁ ଦୂରେଇ ରହିବା ଦରକାର। ଆଉ ଅନ୍ନ ଦୋଷ, ଯାହା ବି ଖାଇବା ଭଗବାନଙ୍କୁ ଅର୍ପଣ କରି ଖାଇବା, ଆଉ ଭଗବାନଙ୍କୁ ଯାହା ବି ଅର୍ପଣ କରାଯିବ ସେ ବିଚାର କରି ଅର୍ପଣ କରିବା ଦରକାର, କେଉଁଠୁ ଆସିଛି, କିଏ ଦେଇଛନ୍ତି, କେମିତି ଅର୍ଜନ ହେଇଛି, ବିଚାର କରିକି ଭଗବାନଙ୍କୁ ଆମେ ଦେଇପାରିବା ମନା ନାହିଁ। କିନ୍ତୁ ଯଦି ସେ ପ୍ରକାର ଅନୁଭବ ହେଉଛି, ସେ ଯତ୍କିଞ୍ଚିତ ଗ୍ରହଣ କରିବ, ପ୍ରସାଦ ବୋଲି ସମ୍ମାନ କରିବା ଦରକାର। ଏଥିପାଇଁ ଇଏ ହେଉଛି କ'ଣ, ଆମେ ଯେଉଁ ବଡ଼ ଭିକ୍ଷା କରୁଛେ ଏଇଟା ଠିକ୍, ଏଇଟା ମୁଷ୍ଟି ଭିକ୍ଷା ମାନେ ପ୍ରାୟ ଗ୍ରାମୀଣ ପରିବେଶରେ ଅସତ୍କ୍ରିୟା ନଥାଏ, ପ୍ରାୟ ସବୁ କଷ୍ଟାର୍ଜିତ ଲବ୍ଧ ଧନ ଏଇଠି ଭଲ ଇଏ, ଏଥିରେ କୌଣସି ଇଏ ନାହିଁ। ମହାପ୍ରଭୁ କହିଲେ ମଳିନ ମନେ ନା ହେ କୃଷ୍ଣର ସ୍ମରଣ। ମନ ଥରେ ମଳିନ ଯଦି ହେଇଯିବ, କୃଷ୍ଣଙ୍କ ସ୍ଫୂର୍ତ୍ତି ହେବନି, ସ୍ମରଣ ହେବନି। ଖାଲି ଅନ୍ନ ବି ନୁହେଁ, ଅନ୍ୟ ପ୍ରକାର କାରଣ ଅଛି, ସଙ୍ଗ ବି ଅଛି। ଅନ୍ନ ଶୁଦ୍ଧ ଥିବ କିନ୍ତୁ ସଙ୍ଗଟା ଅସତ୍ ଥିବ, ସେ ବି କାମ କରିବନି। ଅନ୍ନ ଶୁଦ୍ଧ ଥିବ, ସଙ୍ଗ ବି ଭଲ ଥିବ, କିନ୍ତୁ ସ୍ଥାନ ଯେଉଁ ସ୍ଥାନରେ ରହୁଥିବ ସେ ସ୍ଥାନଟା ଅପବିତ୍ର ଥିବ, ବା ସେଇଠି ବିଭିନ୍ନ ପ୍ରକାର ଭଜନର ଅନୁଭବ ହେଉନଥିବ, ଭଜନ କ୍ରିୟା ହେଉନଥିବ। ତେଣୁ ସେ ବିଚାର କରି ଜଣେ ଭଜନ କରିବା ଦରକାର। ଯେଉଁ ହରିଭଜନ ଯେଉଁମାନଙ୍କର ମୁଖ୍ୟ, ଯେଉଁମାନେ ଅନୁଭବ କରୁଛନ୍ତି ମୁଁ ଆସିଛି ଜଗତକୁ ଭଜନ ହିଁ କରିବି, ସେମାନେ ଏଇ ଉପରେ ବେଶୀ ଗୁରୁତ୍ୱ ଆରୋପ ଦିଅନ୍ତି। ଖାଇବା, ମିଶିବା, ବିହାର କରିବା, ମିଳା, ଏସବୁ ବହୁତ ଗୁରୁତ୍ୱ ଦିଅନ୍ତି ସେମାନେ। କିନ୍ତୁ ଯେଉଁମାନେ ଭଜନର ଆସ୍ୱାଦନ ଯେଉଁମାନେ ଚାହୁଁନାହାନ୍ତି, ସେମାନେ ଯେଉଁଠି ହେଲେ ସେ ଛେଳି ଖାଇଲେ ହେଲା ଖାଇବେ, ପାଟି ବୁଲୁଥିବେ ଦିନ ରାତି, ଯିଏ ଯାହା ଦେଲା ଖାଇଦେଉଥିବେ, ସେଥିରେ କିଛି ନାହିଁ। ଯାହା ସହିତ ମିଶି ଯାଉଥିବେ, ହେ ହସ ଖୁସି ହେଉଥିବେ, କିଛି ତାଙ୍କର ସେମିତି କିଛି ନାହିଁ, ସେମାନେ ଅନୁଭବ କିଛି ହେବନି ତାଙ୍କର। ଏଥିପାଇଁ ଭଜନ ଯେଉଁମାନେ ବାସ୍ତବରେ ଚାହୁଁଛନ୍ତି, ପ୍ରତି ପଦକ୍ଷେପରେ ସାଧୁ ସାବଧାନ କୁହାଗଲା ନା, ସାଧୁକୁ ସାବଧାନ କୁହାଯାଇଛି, ଆଉ କାହାକୁ ହେ ଅସାଧୁ ସାବଧାନ କୁହାଯାଏନି। ସାଧୁ ଯେଉଁମାନେ ସାଧନ କରୁଛନ୍ତି, ସାଧନାରତ, ସେମାନଙ୍କୁ ସତର୍କ କରାଯାଇଛି। ସବୁବେଳେ ସତର୍କ ରୁହ, ଯେହେତୁ ତୁମେ ସାଧୁର ବେଶରେ ଅଛ, ଭକ୍ତ ବେଶରେ ରହିଛ। ଆମର କଥା, ଆମର ଚାଲି ଚଳନ, ଆଚାର ବିଚାର, ବୁଦ୍ଧି ବୃତ୍ତି କ୍ରିୟା ସବୁକିଛି ସାଧୁ ବର୍ତ୍ତମାନ ବର୍ତ୍ତମାନ ସାଧୁ ପଥର ଅନୁଗାମୀ ହେବା ଦରକାର। ଗୋସ୍ୱାମୀଜୀ କହିଲେ ଯଦି ନ ହେବ, ଏସବୁ ଚିନ୍ତନ ନ କରିବା ତାହେଲେ ଭୁଲ ପଦକ୍ଷେପ ହେଇଯିବ। ବେଳେବେଳେ ଭଜନ ଅନୁଭବ ହେବନି। ଅନୁଭବଟା ଭଜନ ନା, କୃଷ୍ଣ ସ୍ମରଣଟା ଭଜନ। ଆମେ ସମସ୍ତେ ଏଠି ବସିଛେ, ଯାହାର ଯେଉଁ ଭାବରେ ସ୍ମରଣ ହେଉଛି ନା କୃଷ୍ଣକୁ, ସେ ସେଇ ଅନୁପାତରେ ଶ୍ରେଷ୍ଠ ବା ବଡ଼ କୁହାଗଲା। ବୋଲେ ସେ ଜୁନିୟର ହୁଅନ୍ତୁ, ସେଥିରେ କିଛି ଆୟସ ନାହିଁ। କୃଷ୍ଣଙ୍କୁ ଯେଉଁମାନେ ଯେତିକି ସ୍ମରଣ, ଭଲେ ସେ ଗୃହୀ ବି ହୁଅନ୍ତୁ କି ତ୍ୟାଗୀ ହୁଅନ୍ତୁ, ସେଥିରେ କିଛି ଆୟସ ନାହିଁ। ଯେଉଁମାନେ କୃଷ୍ଣଙ୍କୁ ଯେତିକି ସ୍ମରଣ କରୁଛନ୍ତି, ତାଙ୍କୁ ସେଇ ଭାବରେ ତାଙ୍କୁ ହୃଦୟ ସହିତ ସମ୍ମାନ କରିବାକୁ ପଡ଼ିବ ବା ତାଙ୍କୁ ସେଇ ପ୍ରକାର ପ୍ରୀତି କରିବା ଦରକାର। ଜଣାପଡ଼ିଯିବ କେଉଁମାନେ କୃଷ୍ଣଙ୍କୁ ସ୍ମରଣ କରୁଛନ୍ତି, ତାଙ୍କୁ ଦେଖିଲେ ଜଣାପଡ଼ିଯିବ, ତାଙ୍କ କ୍ରିୟା ଜଣାପଡ଼ିଯିବ। ଏ ଭଜନ ମାର୍ଗ ଯେଉଁମାନେ ଭଜନ କରୁଛନ୍ତି ସେମାନେ ଜାଣିଦେବେ କେଉଁମାନଙ୍କ ମନ ଭିତରେ ଠାକୁରଜୀ ନାଚୁଛନ୍ତି, ସ୍ଫୂର୍ତ୍ତି ହେଉଛନ୍ତି, କେଉଁମାନଙ୍କ ହୃଦୟ ଭିତରେ ଲୀଳାବିଳାସ କରୁଛନ୍ତି। ସେ ସେବା ପରିପାଟରୁ ବୁଝାଯିବ, ତାର ଦୈନନ୍ଦିନ ଭଜନର କ୍ରିୟାରୁ ବୁଝାଯିବ ସେ ପ୍ଲାଟଫର୍ମରେ ସେ ଭଜନ ମାର୍ଗରେ ଅଛନ୍ତି ସେମାନେ। ଏଥିପାଇଁ ଗୁରୁବର ଦେଖିକି ଜାଣି ଦେଉଛନ୍ତି ନା, ଦେଖିକି ଜାଣନ୍ତି ସେମାନେ। ତେଣୁ ଆମେ କ'ଣ କରିବା? ଆମର କର୍ତ୍ତବ୍ୟ ହେଉଛି ଲାଗି ରହିବା ଦରକାର ତାଙ୍କରି ସେବାରେ, ତାଙ୍କରି କୀର୍ତ୍ତନରେ। କୌଣସି ଆଶା ନ ରଖିକିରି, କୌଣସି ଫ୍ୟୁଚର ପ୍ରୋଜେକ୍ଟ, ଭବିଷ୍ୟତ ଚିନ୍ତା ନ କରି ବାସ୍ ସମ୍ପୂର୍ଣ୍ଣ ପଡ଼ି ରହିବ। ଯେତିକି ସାମର୍ଥ୍ୟ ସେବା କରିବ, କୀର୍ତ୍ତନ କରିବ, ଭଜନ କରିବ, ସତ୍ସଙ୍ଗ କରିବ, ହରିନାମ କରିବ, ଦେଖିବ ସିଏ ସବୁ ଦେବେ, ସବୁ କରୁଛନ୍ତି ସେ ଅନୁଭବ ସିଏ ବି ଦେବେ, ସବୁ ତ ସିଏ ଦେବେ, ଆଉ ଦେଉଛନ୍ତି ସେ, ଆଉ କିଏ ଦେଉଛନ୍ତି ସବୁ କିଛି? ସେ ହିଁ ସବୁ ଆମକୁ ବୁଦ୍ଧି ବି ଦେବେ ସିଏ, ପ୍ରେମ ବି ଦେବେ ସିଏ, ଭକ୍ତି ବି ଦେବେ ସିଏ, ଭଜନ ବି ଦେଉଛନ୍ତି ସିଏ, ଭୋଜନ ବି ଦେଉଛନ୍ତି ସିଏ, ସବୁ କିଛି ସେ ଦେଉଛନ୍ତି। କିନ୍ତୁ ସେ ଭାବରେ ପଡ଼ି ରହିବା ଦରକାର। ମହାପୁରୁଷମାନେ ଗୁରୁବର୍ଗ କେତେ କଷ୍ଟ ପଡ଼ୁଛନ୍ତି, କମ୍ କଷ୍ଟ ପଡ଼ୁଛନ୍ତି ନା? ସେ ତାଙ୍କ ସେମାନଙ୍କ ଜୀବନକୁ ସବୁବେଳେ ଚିନ୍ତନ କରିବା ଦରକାର। ଯେତେ କଷ୍ଟ ପଡ଼ୁଛନ୍ତି ମହାପୁରୁଷମାନେ, ଯେତେ ଆମର ଗୁରୁବର୍ଗ ବି ବଡ଼, ଆଜି ବି ସେମାନେ ଆଜି ବଡ଼ ହେଇଛନ୍ତି, ଖାଲି କମରେ ବଡ଼ ହେଇଛନ୍ତି କି? କେତେ କଷ୍ଟ ପଡ଼ୁଛନ୍ତି, ଦିନ ରାତି ସେବାରେ ନିଯୁକ୍ତ ଥାଆନ୍ତି। ଗୁରୁମା ତ ଗୁରୁମା, ସେ ତ ଅତିମର୍ତ୍ୟ ମା ହେବା କଥା ତାଙ୍କ କଥା। କିନ୍ତୁ ତାଙ୍କରି ଅଧସ୍ଥାନ ଯେଉଁମାନେ ଆମର ପୂଜ୍ୟପାଦ ବିଷ୍ଣୁ ମହାରାଜ ବା ପୂଜ୍ୟପାଦ କେଶବ ମହାରାଜ ଆଦି, ଏମାନେ ବହୁତ କଷ୍ଟ ପଡ଼ୁଛନ୍ତି। ଆମେ ଶୁଣିଛୁ ସେମାନଙ୍କ ମୁଖରୁ। ପୂଜ୍ୟପାଦ କେଶବ ମହାରାଜ ଥରେ ଜନ୍ମାଷ୍ଟମୀ ପାଇଁ ଗୋଟେ କେଉଁଠି ମଠ ନିଆ ହେଇଥିଲା, ଜନ୍ମାଷ୍ଟମୀ ଦିନ ସେ ଯାଇକି ଜେଲରେ ଅଛନ୍ତି। ଚିନ୍ତା କର, ମଠକୁ ରକ୍ଷା କରିବା ପାଇଁ ପୋଲିସ ଆଉଟପୋଷ୍ଟରେ ଦିନ 24 ସେଠି ରାତି ସାରା ବସିଛନ୍ତି ସେ ମଠଟାକୁ ରକ୍ଷା କରିବା ପାଇଁ। କେମିତି ଆମର ପୂଜ୍ୟପାଦ ବିଷ୍ଣୁ ମହାରାଜ କେତେ କ'ଣ ସଂଘର୍ଷ କରିଛନ୍ତି ବୃନ୍ଦାବନ ମଠ ପାଇଁ, ମାୟାପୁର ମଠ ପାଇଁ। ତାଙ୍କ ଜୀବନ ଦେଖିବ ଅଦ୍ଭୁତ ଜୀବନ। ଗୁଣ୍ଡା ସହିତ ଫାଇଟ୍ କରିଛନ୍ତି ସେ, ଜୀବନକୁ ବାଜି ଲଗେଇ ଦେଇଛନ୍ତି ମଠକୁ ରକ୍ଷା କରିବା ପାଇଁ। ଭଜନ ଏକୁ କୁହାଯାଏ। ଭଜନ ମାନେ ନୁହେଁ ଯେ ଖାଲି ବସି ଜପ କରି ଶୋଇ ପଡ଼ିବା। ସେମାନେ କରିକି ଦେଖେଇଛନ୍ତି, ସେମାନେ ଦିନ ରାତି ସେବା କରିକିରି ସଂଘର୍ଷ କରି ଦେଖେଇଛନ୍ତି। ଆଉ ସେମାନଙ୍କୁ ସେ ମିଳୁଛି, ତାଙ୍କୁ ଆଜି ସେ ପୁରା ମିଳୁଛି। ଆଜି ମହାରାଜ କହୁଥିଲେ ପରା, ଗୁରୁ ମହାରାଜ କହିଲେ ପୁରୀ ମଠରେ କ'ଣ ଉତ୍ସବ ହେବ, ଭିକ୍ଷା କରିବା ପାଇଁ ପଠାଇଦେଲେ କାହାକୁ? କେଶବ ମହାରାଜକୁ, ବିଷ୍ଣୁ ମହାରାଜକୁ ପଠାଇଲେ। ଏମାନଙ୍କ ପାଖରେ କିଛି ନାହିଁ, ପଇସା ବି ଦେଲେନି। ଗୁରୁମା ଦିଅନ୍ତିନି କେବେ। ଆମର ପୂଜ୍ୟପାଦ ତୀର୍ଥ ମାରେ କ'ଣ କ'ଣ ଦିଅନ୍ତି, ବା ଗାଡ଼ି ଟିକଟଟା ମିଳିଲା, ପାସେଞ୍ଜରରେ ଗଲେ, ଓହ୍ଲେଇଲେ କେଉଁଠି ବ୍ରହ୍ମପୁର ଷ୍ଟେସନରେ, ଯିବେ ଗଞ୍ଜକୁ, ଚାଲି ଚାଲି ଗଲେ, ପୁରା ଖରା ଚାଲି ଚାଲି ଯାଇଛନ୍ତି, ଗୋଟେ କ'ଣ ଛୋଟିଆ ବ୍ୟାଗ୍ ଧରିକିରି। ସେଇଠି ଗଲେ, ପ୍ରସାଦ କ'ଣ ପାଇଲେ। ତାପରେ ସାଇକେଲ ଗୋଟେ କାହାର ମାଗିଲେ ଦୁଇ ଜଣ, କେଶମା ଚଲେଇଲେ ବିଷ୍ଣୁ ବସୁଧର, ବିଷ୍ଣୁ ଚଲେଇଲେ କେଶମା ବସୁଧର, ତାଙ୍କ ଦୁଇ ଜଣ ଘଡ଼ି ସେଇ ସମୟରେ ଗାଁ ଗାଁ ବୁଲିଲେ। ବିଷ୍ଣୁ ହରି କଥା ଟିକେ କହି କେଶମା ଟିକେ କୀର୍ତ୍ତନ କରି ଏମିତି ଚାଲିଲା। ସେ ମହାରାଜ କହୁଥିଲେ ସେତେବେଳେ ଯେଉଁ କିଛି ପଇସା ମିଳିଥିଲା ସେଥିରେ ଘଡ଼ି ଗୋଟେ କିଣିଲେ ବିଷ୍ଣୁ ମହାରାଜ, ଟାଇମ୍ ଗୋଟେ, ସେଇଟାକୁ ସେ ରଖିଲେ ପାଞ୍ଚ ତାଙ୍କ ଜୀବନ ଗୋଟେ ପାଞ୍ଚ, ସେ ସମୟ ନଷ୍ଟ କରନ୍ତିନି। ସେ ଘଡ଼ିଟା ରଖିଥିଲେ। ଲୀଳା ଅଦ୍ଭୁତ ଥିଲା। ସେମାନେ ଏ ପ୍ରକାର କଷ୍ଟ ପଡ଼ୁଛନ୍ତି, ଗୋଟେ ଗୋଟେ ପାହି ପାଇ ସବୁ ସେମାନେ ରଖିଛନ୍ତି କେବଳ ଭଗବାନଙ୍କ ସେବା ପାଇଁ। ସେମାନେ ଯାହା ବି କରିଛନ୍ତି ଠାକୁରଜୀଙ୍କ ସେବା ପାଇଁ କରିଛନ୍ତି, ନିଜ ସୁଖ ପାଇଁ କେବେ କରିନାହାନ୍ତି। ସେଥିପାଇଁ ତାଙ୍କର ଆଜି ଐଶ୍ୱର୍ଯ୍ୟ ବୈଭବ, ତାଙ୍କର ପ୍ରତିପତ୍ତି, ନାମ, ଫେମ୍, ଯଶ ସବୁ ହେଇଛି ଆଜି ଜଗତରେ। ସେଇ ପ୍ରକାର ଆମେ ସେଇ ଧାରାରେ ଆମେ ଅନୁପ୍ରାଣିତ ହେଉଛେ। ଆମେ ଏ ପ୍ରକାର ଜୀବନକୁ ବାଜି ଲଗାଇଦେବା ଦରକାର ତାଙ୍କର ସେବା ପାଇଁ, ଶରୀର, ମନ, ବାଣୀ ସବୁକିଛି। ଦେଖିବ ଭବିଷ୍ୟତ କେତେ ସୁନ୍ଦର ହେବ। କିନ୍ତୁ ଯେଉଁମାନେ ଠକୁଛନ୍ତି ନା, ସେମାନେ ଧକ୍କା ଖାଉଛନ୍ତି ଭବିଷ୍ୟତ, ମନେ ରଖିତ। ଯେଉଁମାନେ ପଥରେ ଠକିଛନ୍ତି, କାହାକୁ ଠକିବେ? ନିଜକୁ ଠକିବା କଥା। ଏଥିରେ ଯେଉଁମାନେ ସେବାରେ ଅବହେଳା କରୁଛନ୍ତି, ଯେଉଁମାନେ ଏସବୁ ପଥକୁ ଗୁରୁତ୍ୱ ଦେଉନାହାନ୍ତି, ସେମାନେ ଭବିଷ୍ୟତରେ ବହୁତ କଷ୍ଟ ପାଉଛନ୍ତି ସେମାନେ। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ଶରଣାଗତ ହେଇଛନ୍ତି, ତାଙ୍କରି ପାଇଁ ଜୀବନକୁ ବାଜି ଲଗେଇ ଦେଇଛନ୍ତି, ଠାକୁରଜୀଙ୍କ ପାଇଁ କଷ୍ଟ ପଡ଼ୁଛନ୍ତି, ତାଙ୍କ କ୍ରିୟା ଅଲଗା ନା, ସେମାନେ ମିଳିବେ। ସେଥିପାଇଁ ଆମେ ଯାହା କରୁଛେ ନିଜ ପାଇଁ ମନେ ରଖିତ, ନିଜ ପାଇଁ ଏକା, ନିଜ ଭଜନ ନିଜ ସର୍ବସ୍ୱ। ଭଜନ ମାନେ ସବୁ କିଛି ଏଥିରେ ସେବା, କୀର୍ତ୍ତନ, ଜପ, ପାଠ, ଶୃଙ୍ଗାର ସବୁ କିଛି ତ ଯାହା କିଛି ହେଉଛି ଲାଗି ରହିଥିବ ମନଟା। ଝାଡ଼ୁ କରିବାଟା ଆରମ୍ଭ କରି, ବିଲ୍ଡିଂ ତିଆରି କରିବାଟା ଆରମ୍ଭ କରି, ଚାଷ କରିବାଟା ଆରମ୍ଭ କରି, ସବୁ ଯାହା ଭଜନର ଅନ୍ତର୍ଭୁକ୍ତ।
ତେଣୁ ଇଏ ଯିଏ ଯାହା କରୁଛନ୍ତି ନା, ସେ ନିଜ ପାଇଁ ତାର ରାସ୍ତା ସୁନ୍ଦର ହେଉଛି। ଏଠି କିଏ କାହାର ଭାଗିଦାର ହେଇନଥାଏ। ଯିଏ ଏଥିରେ ଠକାମି କରୁଛନ୍ତି ସେ ନିଜର ହିଁ କ୍ଷତି କରୁଛନ୍ତି। ଏଥିପାଇଁ ଗୁରୁତ୍ୱ ସହିତ ପଥ ରହିବା ଦରକାର, ଏସବୁ ବିଚାର କରି ରହିବା ଦରକାର। ଏଠି କେହି ପିଠି ଆମେ କେହି ଉଦ୍ଧାର କରିବେନି ଆମକୁ, କେହି ନିଜେ ହିଁ ନିଜେ ଉଦ୍ଧାର ଦରକାର। କେମିତି ଉଦ୍ଧାର ହେବା? ଗୁରୁ ବୈଷ୍ଣବର ଆନୁଗତ୍ୟରେ ଉଦ୍ଧାର ହେଇପାରିବା। ସେମାନେ ଆନୁଗତ୍ୟରେ ଉଦ୍ଧାର କରିବ, କିନ୍ତୁ ଆମେ ନିଜେ ନିଜକୁ ପ୍ରସ୍ତୁତ ହେବା ଦରକାର। ନିଜକୁ ନିଜେ ନିଜ ଭଜନ ନିଜ ସର୍ବସ୍ୱ ପ୍ରଭୁପାଦ କାହିଁକି କହିଲେ? ଏଥିପାଇଁ ଭକ୍ତି ମାର୍ଗ ଅତି ସରଳ, କିନ୍ତୁ ତାକୁ ପାଳନ କରିବା ପାଇଁ ଟିକେ କଷ୍ଟ ହେବ ପ୍ରଥମେ, କିନ୍ତୁ କରିବା ଦରକାର। ଯେଉଁମାନେ କରୁଛନ୍ତି ଭଜନ କୀର୍ତ୍ତନ ସେମାନେ ଆନନ୍ଦ ପାଉଛନ୍ତି। ହର୍ଷେ ପ୍ରଭୁ କହିନି ଶୁଣୁ ସ୍ୱରୂପର ନାମ ସଂକୀର୍ତ୍ତନ କଲୁ ପରମ, ନାମ ସଂକୀର୍ତ୍ତନ ପରମ ଉପାୟ କୁହାଗଲା। ଜଗତରେ ଯେତେ ଉପାୟ ଅଛି, କେବଳ କଳିଯୁଗରେ ହରିନାମ ସଂକୀର୍ତ୍ତନ କଲौ କେଶବ କୀର୍ତ୍ତନାଥ କଲौ ତଦ୍ଧରି କୀର୍ତ୍ତନାଥ ନା କ'ଣ, କଲौ ସଂକୀର୍ତ୍ତନ ଯଜ୍ଞ ପ୍ରାୟ ଯଜନ୍ତି ସୁମେଧସହ କୃଷ୍ଣବର୍ଣ୍ଣ ତିସା କୃଷ୍ଣ ସାଙ୍ଗ ପାଙ୍ଗସ୍ତ୍ର ପାର୍ଷଦନ କଲୌ ସଂକୀର୍ତ୍ତନ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସ। ପଣ୍ଡିତ ମାନେ, ବିଦ୍ୱାନ ମାନେ, ସୁମେଧୀ ମାନେ ଏ କଳିଯୁଗରେ ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ଶ୍ରୀମାନ ମହାପ୍ରଭୁଙ୍କ ଆରାଧନା କରିବେ ବା ଭଗବାନଙ୍କ ଆରାଧନା କରିବେ। ସଂକୀର୍ତ୍ତନ ଯଜ୍ଞ କୁହାଗଲା। ଏ ଯେଉଁ କଥା କୀର୍ତ୍ତନ ଚାଲିଛି, ହରିନାମ ଯେଉଁ ଚାଲିଛି, ଜପ ଚାଲିଛି, ଏସବୁ ଅନ୍ତର୍ଭୁକ୍ତ ସବୁ କିଛି। ଏଥିପାଇଁ କଳିର ପରମ ଉପାୟ ହେଉଛି ନାମ ସଂକୀର୍ତ୍ତନ। ଏଇ ନାମ ସଂକୀର୍ତ୍ତନ ପରମ ଉପାୟକୁ ଯେଉଁମାନେ ଗୁରୁତ୍ୱ ଦେଉନାହାନ୍ତି, ଶ୍ରଦ୍ଧା ଯେଉଁମାନଙ୍କ ନାହିଁ, ସେମାନେ ଭଲେ ଯେତେ ଯାହା କରନ୍ତୁ, ଯାହା ବି କରନ୍ତୁ, ଏଇ ଜଗତ ହିଁ ବାରମ୍ବାର ଆସିବେ, ଏଇଠି ହିଁ ପଡ଼ି ରହିବେ, ଏଇ ହିଁ କଷ୍ଟ ପାଇବେ। ତେଣୁ ଆମେମାନେ ସେଇ ପଥରେ ଅଛେ। ଏତେ ବଡ଼ ମହତ୍ ପଥକୁ ଆମକୁ ଗୁରୁବର୍ଗ ଆଣି ରଖିଛନ୍ତି, କିନ୍ତୁ ତାର ମହତ୍ଵ ବୁଝିପାରୁନେ ଆମେ। ସମୟ ଆସିବ ମାନେ ଧୀରେ ଧୀରେ ବୁଝି ହେବ। ଯେଉଁମାନେ ଶରଣାଗତ ଅନୁସାରେ ଆମେ ଅନୁଭବ କରିବୁ। ମହାପ୍ରଭୁ ହସି ହସି କହୁଛନ୍ତି, ହର୍ଷେ ପ୍ରଭୁ କହିନୁ ଆନନ୍ଦ ହେଇ କହୁଛନ୍ତି, କାହିଁକିନା ସଂକୀର୍ତ୍ତନର ଜନକ ସିଏ ନା, ପ୍ରେମାବତାର ସିଏ। ଏ ଯେଉଁ ସଂକୀର୍ତ୍ତନ ଆରମ୍ଭ କଲେ ସିଏ ହିଁ ପ୍ରେମର ଅବତାର ସିଏ। ସେ ନିଜେ ଆସ୍ୱାଦନ କଲେ, ଜଗତକୁ ଆସ୍ୱାଦିତ କରେଇଲେ। ନିଜେ ଆସ୍ୱାଦନ କରିଛନ୍ତି ସେ, ହରିନାମର ସ୍ୱାଦକୁ ଟେଷ୍ଟ କରିଛନ୍ତି ସେ। ତାପରେ ଗୋଟେ ଜଗତରେ ବିତରଣ କଲେ। ଗୋଟେ ବର୍ଷ ବ୍ୟାପୀ ସେ ଶ୍ରୀବାସ ସଂଘରେ ରିହର୍ସାଲ କରାହେଇଛି ସେଇଟା ହରିନାମ କୀର୍ତ୍ତନକୁ। ତାପରେ ସେ ବ୍ରହ୍ମାଣ୍ଡ ସାରା ଜଗତରେ ବିତରଣ କଲେ। ଏଥିପାଇଁ ଆପନି ଆଚାର୍ଯ୍ୟ ଧର୍ମ ଅପରେ ଶିଖାଏ, ନିଜେ ଆଚରଣ କରିଛନ୍ତି, ଅନ୍ୟକୁ ଶିଖେଇଛନ୍ତି। ଆପନି ନା ଆଚରିଲେ ଧର୍ମ ଶିଖାନ ନା ଯାଏ। ନିଜେ ଆଚରଣ ନ କଲେ କାହାକୁ ଉପଦେଶ ଦେବା ଠିକ୍ ନୁହେଁ। ଏଇଟା ଗୌଡ଼ୀୟ ବିଚାରେ, ମହାପ୍ରଭୁଙ୍କ ବିଚାରେ ସେ ପୁରା ଆଚରଣ କରିଛନ୍ତି, ତାପରେ ଅନ୍ୟକୁ ଶିକ୍ଷା ଦେଇଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ଜୀବନରେ ଆମେ ଦେଖିବା ପ୍ରତ୍ୟେକଟା ତାଙ୍କର କ୍ରିୟା ଜଗତକୁ ଶିକ୍ଷା ଦେବା ପାଇଁ ପୁରା ଶିକ୍ଷା। କୀର୍ତ୍ତନ କର। ତମର ପ୍ରଥମ ସ୍କନ୍ଦ ଚାଲିଛି, ପ୍ରଥମ ସ୍କନ୍ଦ ଚାଲିଛି ନା? ଚାଲୁ, ଆମର ଆଉ ଏତିକି ରହିଲା। ଏତିକି ସରିଲା ବେଳକୁ ଆମର ଆରମ୍ଭ ହେଇଯିବ ବାଲେଶ୍ୱର ମଠ ସେଟା। ଭାଗବତ ସରିବ ଏଇଠି ସରିଲା ବେଳକୁ। ଶ୍ରୀ ରାଧେ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ ଜୟ ଜୟ ଶ୍ୟାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ। ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ପାବନ ରାଧେ ପାବନ ଶ୍ୟାମ। ପାବନ ରାଧେ ପାବନ ଶ୍ୟାମ। ପାବନ ଶ୍ରୀ ବୃନ୍ଦାବନ ଧାମ। ପାବନ ଶ୍ରୀ ବରସାନା ଧାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ରାଧେ ଶ୍ୟାମ ରାଧେ ଶ୍ୟାମ ଶ୍ୟାମା ଶ୍ୟାମ ଶ୍ୟାମା ଶ୍ୟାମ। ରାଧେ ଶ୍ୟାମ ରାଧେ ଶ୍ୟାମ ଶ୍ୟାମା ଶ୍ୟାମ ଶ୍ୟାମା ଶ୍ୟାମ। ରାଧେ ଶ୍ୟାମ ରାଧେ ଶ୍ୟାମ ଶ୍ୟାମା ଶ୍ୟାମ ଶ୍ୟାମା ଶ୍ୟାମ। ଶ୍ୟାମା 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 ଶ୍ୟାମା। ରାଧା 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 ରାଧା। ରାଧା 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 ରାଧା। ଶ୍ୟାମା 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 ଶ୍ୟାମା।
Radha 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 Radha. Shyama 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 Shyama. Radha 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 Radha. Shri Radha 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 Radha. Shyama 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 Shyama. Shri Shyama Shyama Shri Shyama Shyama. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Gauranga. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Krishna Hare Krishna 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 Hare Hare, Rama Hare Rama Rama Hare Hare. Swamini. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama.
जय श्री श्री गुरु गौरांग गांधरिका गिरिधारी राधा माधव राधा कुंज बिहारी लाल की जय हो। तदे पिता संध्या पाठ कीर्तन श्रीमद् भागवत महापुराण जी तदे पारण जी बादन सुखदेव सिंह परीक्षित महाजी बलदेव विद्यासन विष्णु पाठक सिद्धर स्वामी जय। जय विष्णुपाद गुरुदेव पतित पावन परमहंस पर आचार्य ज्येष्ठ सतशील भक्ति वैभव पुरी गोस्वामी महाराज जय। जगत गुरु श्री भक्ति सिद्धांत सरस्वती गोस्वामी प्रभुपाद की जय। जय रूप सनातन भट्ट रघुनाथ जी गोपाल भट्ट दास रंग गोस्वामी वृंद की जय। सबंध सपरिकर सपस्त प्रभुपाद पृष्ठ आचार्य वर्ज गुरु परंपरा गुरु वर्ज गौड़ी सरस्वती भक्त वृंद की जय। नमाचार्य श्री हरदास ठाकुर श्री राधा रानी रा बरसाने बल वर्षान स्वामी हरिनाम जय जय श्री राधे।